ଶୃण्वन्नो
Now being recorded.
सादनम् प्रणो देवी सरस्वती वाजेभिर्वाजिनिवती धीनं भित्रयवतु। गणेशाय नमः। सरस्वते नमः। श्री गुरुभ्यो नमः। हरि ओम। ॐ शान्ति शान्तिः शान्तिः। ବର୍ତ୍ତମାନ ମୁଁ ଦେବେନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ ବିବେକ ବାଣୀ ପଠନ କରିବେ। ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍ ଉପସ୍ଥିତ ନାହାନ୍ତି ବୋଧେ।
ଉପସ୍ଥିତ ଅଛନ୍ତି, ମ୍ୟୁଟ ରେ ଅଛନ୍ତି, ଅନମ୍ୟୁଟ କରନ୍ତୁ।
ଦେବେନ୍ଦ୍ର ସାର୍, ଆପଣ ଅନମ୍ୟୁଟ କରନ୍ତୁ।
ଭୋଳନାଥ ଯଦି କରିପାରିବେ କରିଦିଅନ୍ତୁ। ସାର୍ ଅନମ୍ୟୁଟ କରିପାରିନାହାନ୍ତି।
ସାର୍, ମୁଁ ପାଠ କରିଦେବି କି?
ହଁ, କରିଦିଅନ୍ତୁ।
ଧନ୍ୟବାଦ। ଆଜି ବିବେକାନନ୍ଦ ଲୋକ ସଂସଦର ଦ୍ୱାଦଶ ଇ ପାଠଚକ୍ର, ମୁଁ ବିବେକ ବାଣୀକି ପାଠ। ଆତ୍ମାର ଅନନ୍ତ ଶକ୍ତିକୁ ଜଡ଼ ଉପରେ ପ୍ରୟୋଗ କଲେ ଜାଗତିକ ଉନ୍ନତି ହୁଏ। ଚିନ୍ତା ଉପରେ ପ୍ରୟୋଗ କଲେ ବୌଦ୍ଧିକ ବିକାଶ ହୁଏ ଏବଂ ନିଜ ଉପରେ ପ୍ରୟୋଗ କଲେ ମଣିଷ ଦେବତା ପାଲଟିଯାଏ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ଅଭୟ ସାର୍। ସ୍ୱାମୀଜୀଙ୍କ ଜୀବନ ଦର୍ଶନ ଶୀର୍ଷକରେ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଦ୍ୱାରା ବିଭିନ୍ନ ସୁନ୍ଦର ସୁନ୍ଦର ବିଷୟବସ୍ତୁକୁ ନେଇ 11ଟି ଇ ପାଠ୍ୟଚକ୍ର ସଫଳ ଭାବେ ଆୟୋଜିତ ହୋଇସାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦ୍ରାପଡ଼ା ଜିଲ୍ଲା ସହ ଜଡ଼ିତ ସମସ୍ତ ସଦସ୍ୟ ବୃନ୍ଦଙ୍କୁ। ତେବେ ଆଜିର ଏହି ଦ୍ୱାଦଶ ଇ ପାଠ୍ୟଚକ୍ର, ଯାହାର ବିଷୟବସ୍ତୁ ରହିଛି ସ୍ୱାମୀ ବିବେକାନନ୍ଦଙ୍କ ଦୃଷ୍ଟିରେ ଆତ୍ମତତ୍ତ୍ୱ। ଏଠାରେ ମୁଁ କହିବାକୁ ଚାହିଁବି, ଆମର ସନାତନ ଧର୍ମରେ ଥିବା ସମସ୍ତ ବେଦ, ଉପନିଷଦ, ପୁରାଣ ଶାସ୍ତ୍ର, ବିଭିନ୍ନ କାହାଣୀ ମାଧ୍ୟମରେ, ବିଭିନ୍ନ ମତ, ବିଚାର, ଉପାସନା ପଦ୍ଧତି ମାଧ୍ୟମରେ ଶେଷରେ ଏକମାତ୍ର ଲକ୍ଷ୍ୟ ଆତ୍ମଜ୍ଞାନ ପ୍ରାପ୍ତିର କଥା କହିଥାଏ। ଆତ୍ମାନୁଭୂତି ଏବଂ ତାର ପ୍ରତ୍ୟେକ ଉପଲବ୍ଧି ଦ୍ୱାରା ଅଜ୍ଞାନତାର ବନ୍ଧନରୁ ମୁକ୍ତ ହେବା ହିଁ ମାନବ ଜୀବନର ପରମ ଲକ୍ଷ୍ୟ ଅଟେ। ସ୍ୱାମୀଜୀଙ୍କ ମତରେ ମାନବ ଜୀବନ ସଫଳ ହେବା ପାଇଁ ଏବଂ ପ୍ରକୃତ ସୁଖ ଏବଂ ଶାନ୍ତିର ଅଧିକାରୀ ହେବା ପାଇଁ ଆତ୍ମତତ୍ତ୍ୱର ଜ୍ଞାନ ପ୍ରାପ୍ତ କରିବା ଅନିବାର୍ଯ୍ୟ ଅଟେ। ଆମମାନଙ୍କର ସୌଭାଗ୍ୟ, ଏହି ଆତ୍ମତତ୍ତ୍ୱକୁ ଆଜିର ଆଲୋଚନା ମାଧ୍ୟମରେ ଆମେମାନେ ଜାଣିବା। ତେବେ ତା ପୂର୍ବରୁ ମୁଁ ବର୍ତ୍ତମାନ ଜଣାଇବାକୁ ଚାହିଁବି, ଆଜିର ପାଠ୍ୟଚକ୍ରରେ ସଭାପତିତ୍ୱ କରୁଛନ୍ତି ଅଧ୍ୟାପକ ବିଶ୍ୱଜିତ କୁମାର ସାହୁ ମହୋଦୟ। ସେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଏବଂ ସେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଉପସଭାପତି ରୂପେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ବିଶ୍ୱଜିତ ସାର୍ଙ୍କୁ ଆହ୍ୱାନ କରୁଛି, ସେ ବକ୍ତାଙ୍କ ପରିଚୟ ପ୍ରଦାନ ପୂର୍ବକ ତାଙ୍କର ପ୍ରାରମ୍ଭିକ ଅଭିଭାଷଣ ରଖିବେ।
ଧନ୍ୟବାଦ କାଜଳ ଭଉଣୀ। କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱାଦଶ ଇ ପାଠଚକ୍ରର ସମସ୍ତ ଶ୍ରୋତାମାନଙ୍କୁ ସାଦର ପ୍ରଣାମ।
ଅଭିନନ୍ଦନ ମଧ୍ୟ। ସ୍ୱାମୀ ବିବେକାନନ୍ଦ ଯୁବ ସମାଜର ଆଦର୍ଶ ଓ ପ୍ରେରଣାର ଉତ୍ସ। ସେ ଭାରତୀୟ ଧର୍ମ, ଦର୍ଶନ, ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକତାକୁ ସାରା ବିଶ୍ୱରେ ପ୍ରଚାର ଓ ପ୍ରସାର କରିଥିଲେ। ସେ ଆତ୍ମବିଶ୍ୱାସ, ଦେଶପ୍ରୀତି ଓ ନିର୍ଭୀକତାର ପ୍ରତୀକ। ଭାରତୀୟ ସମାଜର ଦାରିଦ୍ରତା ଦୂର ନ କରି ଧର୍ମ ପ୍ରଚାର ନିରର୍ଥକ ବୋଲି ସେ ଭାବୁଥିଲେ। ଭଗବତ ଗୀତାର କର୍ମଯୋଗ ତାଙ୍କ ଜୀବନ ଉପରେ ଏକ ବଡ ପ୍ରଭାବ ପଡ଼ିଥିଲା। ତାଙ୍କର ଆଦର୍ଶକୁ ପାଥେୟ କରି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଢି ଉଠିଛି। ଏହା 90 ଦଶକରେ ଭଦ୍ରକ ସ୍ଥିତ ମଞ୍ଜୁରୀ ରୋଡ ଠାରେ ଆରମ୍ଭ ହୋଇ ବର୍ତ୍ତମାନ ସାରା ଓଡ଼ିଶାର 30ଟି ଜିଲ୍ଲାରେ କାର୍ଯ୍ୟ କରୁଛି। ଆଜିର ଏହି କରୋନାର କଳା ବାଦଲ ଆମ ସମାଜର ସାମାଜିକ ସମ୍ପର୍କ ଓ ପ୍ରଗତିର ମୁଖ୍ୟ ପ୍ରତିବନ୍ଧକ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଇ ପାଠଚକ୍ର ମାଧ୍ୟମରେ ଜ୍ଞାନ, ଧର୍ମ, ସାହିତ୍ୟ, ସଂସ୍କୃତି ଓ ଆନନ୍ଦର ବିତରଣ କରିବାକୁ ଚେଷ୍ଟା ଜାରି ରଖିଛି। ଆଜିର ଏହି ଇ ପାଠଚକ୍ରର ବିଷୟବସ୍ତୁ ସ୍ୱାମୀ ବିବେକାନନ୍ଦ ଦୃଷ୍ଟିରେ ଆତ୍ମତତ୍ତ୍ୱ ବିଷୟରେ ଆଲୋଚନା କରିବାକୁ ପ୍ରଫେସର ନୀଳକଣ୍ଠ ପତି ଉପସ୍ଥିତ ଅଛନ୍ତି। ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଆମ ପାଇଁ ସମୟ ଦେଇଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ସାର୍ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ପୁରୀରୁ କୁଳପତି ରୂପେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ସେ ଏକାଧାରରେ ଜଣେ ସୁସାହିତ୍ୟିକ, ଛାତ୍ରବତ୍ସଳ ଶିକ୍ଷକ, ବିଶିଷ୍ଟ ଦାର୍ଶନିକ, କର୍ମକାଣ୍ଡ ଓ ଜ୍ୟୋତିଷ ଶାସ୍ତ୍ରରେ ପ୍ରବୀଣ ବକ୍ତା ଓ ମିଷ୍ଟଭାଷୀ ଅଟନ୍ତି। ସାର୍ ପୁରୀ ସାହିତ୍ୟାଚାର୍ଯ୍ୟ, ତାଙ୍କର ଛାତ୍ର ଜୀବନରେ ପୁରୀ ସାହିତ୍ୟାଚାର୍ଯ୍ୟ ଓ ସର୍ବ ଦର୍ଶନ ଆଚାର୍ଯ୍ୟ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଦିଲ୍ଲୀରୁ ସର୍ବପ୍ରଥମ ହୋଇ ଗୋଲ୍ଡ ମେଡାଲ ପାଇଥିଲେ। ସେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରୁ MA ସାଂସ୍କ୍ରିଟରେ ସର୍ବପ୍ରଥମ ହୋଇ ସ୍ୱର୍ଣ୍ଣପଦକ ଲାଭ କରିଥିଲେ। ସେ କୃତିତ୍ୱର ସହିତ PhD ଏବଂ ଡିଲିଟ୍ ଲାଭ କରିଛନ୍ତି। ସେ ତାଙ୍କର ପ୍ରଥମ ଚାକିରି କାଳ ନାରାୟଣ ଆୟୁର୍ବେଦ ନେଚରପାଥି କଲେଜରୁ ଆରମ୍ଭ କରିଥିଲେ ଏବଂ ତାପରେ ସେ PG council chairman, ବହୁ ବର୍ଷ NSS ର ପ୍ରୋଗ୍ରାମ ଅଫିସର ଏବଂ ସର୍ବଶେଷରେ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରୁ ସର୍ବୋଚ୍ଚ ଅଧିକାରୀ କୁଳପତି ପଦବୀରୁ ଅବସର ନେଇଛନ୍ତି। ତାଙ୍କ ଅଧୀନରେ 10 ଜଣରୁ ଅଧିକ PhD ପାଇଥିଲା ବେଳେ 50ରୁ ଅଧିକ ଗବେଷଣାତ୍ମକ ସନ୍ଦର୍ଭ ତାଙ୍କର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ସେ ମଧ୍ୟ ଗବେଷଣାତ୍ମକ ପାଠ୍ୟପୁସ୍ତକ ବିଶୁଦ୍ଧ ପରୀକ୍ଷାବାଦ, ଦର୍ଶନେଷୁ ତତ୍ତ୍ୱ ଚତୁଷ୍ଟୟମ, ଭାରତୀୟ ଦର୍ଶନ କୌସ୍ତବ ପୁସ୍ତକ ରଚନା କରିଛନ୍ତି। ସେ ମଧ୍ୟ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏକାଡେମୀ କାଉନସିଲର ସଦସ୍ୟ ମଧ୍ୟ ରହିଛନ୍ତି। ନୀଳକଣ୍ଠ ସାର୍ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଅଟନ୍ତି। ପ୍ରତିଦିନ ଶ୍ରୀ ଶ୍ରୀ ମନ୍ଦିରରେ ଜଗନ୍ନାଥ ମନ୍ଦିର ଯାଇ ପ୍ରାତଃ କାଳରେ ମଙ୍ଗଳ ଆରତୀ ଦର୍ଶନ କରନ୍ତି। ସେ ଜଣେ ଶିବ ଭକ୍ତ ହୋଇଥିବାରୁ ସ୍ୱଗୃହରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ମଧ୍ୟ କରନ୍ତି। ଏଥିମଧ୍ୟ ସେ ଜଣେ ପରୋପକାରୀ ଆଉ ସାହିତ୍ୟ ପ୍ରେମୀ ମଧ୍ୟ ଅଟନ୍ତି। ଏଭଳି ଜଣେ ବକ୍ତାଙ୍କୁ ପାଇ ଆମେ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି।
ଆଜିର ଏଇ ଯୋଉ ବିଷୟବସ୍ତୁ ଆର ବିବେକାନନ୍ଦ ଦୃଷ୍ଟିରେ ଆତ୍ମଜ୍ଞାନ ବିଷୟରେ ସେ ଆମକୁ କିଛି ବକ୍ତବ୍ୟ ଦେଇ ଅପ୍ୟାୟିତ କରିବେ ବୋଲି ମୁଁ ଆଶା କରୁଛି। ମୁଁ ବର୍ତ୍ତମାନ ପତି ସାର୍ଙ୍କୁ ନିବେଦନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍।
ହଁ, ଧନ୍ୟବାଦ। ଶୁଭୁଛି ମୋର କଥା?
ନମୋ ନମଃ।
ହଁ ସାର୍, ଶୁଭୁଛି ସାର୍।
ଆରମ୍ଭ କରୁଛି।
ଆଜ୍ଞା ସାର୍।
ତତ୍ସଂଯୋରା ବୃଣୀମହେ ଗାତୁମ ଯଜ୍ଞାୟାଃ ଗାତୁମ ଯଜ୍ଞପତये ଦୈବୀ ସ୍ୱସ୍ତିରସ୍ତି ନଃ ସ୍ୱସ୍ତିର୍ମାନୁଷେଭ୍ୟଃ ଊର୍ଦ୍ଧ୍ୱं ଜିଜାତୁ ଭେଷଜं ସନ୍ନୋ ଅସ୍ତୁ ଦ୍ୱିପଦେ ସଞ୍ଚତୁଷ୍ପଦେ। ଯୋऽନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାं ସଞ୍ଜୀବୟତ୍ୟଖିଲସ୍ୱଧାମ୍ନା ଅନ୍ୟାଂଶ୍ଚ ଶ୍ରବଣଶ୍ରବଣତ୍ୱାଦୀନ୍ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟମ୍। ଆଜିର ଏଇ ସାନ୍ଧ୍ୟ ଅଧିବେଶନର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆୟୋଜିତ ଏଇ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ସ୍ୱାମୀ ବିବେକାନନ୍ଦ ଯୁବ ସଂସଦ ଜଣେ କହିଲେ, ଆଉ ଜଣେ କହିଲେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ଯାହା ବି ହଉ, ଏଇ ସଂସଦରେ ସଂସଦୀୟ ଶ୍ରୋତୃବୃନ୍ଦ ଏବଂ ବିଶେଷ କରି ଯେ ଅଧ୍ୟାପକ ସାହୁ ବାବୁ ସଭାପତି, ଉପସ୍ଥାପିକା କାଜଲ ମ୍ୟାଡାମ ଏବଂ ଏଇଭଳି ସମସ୍ତଙ୍କୁ ମୁଁ ଜାଣିନି, ବିଦଗ୍ଧ ଶ୍ରୋତୃମାନଙ୍କୁ ମୁଁ ପୁଣି ଥରେ ମୋ ତରଫରୁ ମୋତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କର କିଛି ଆତ୍ମତତ୍ତ୍ୱ ଏବଂ ଦର୍ଶନ ଉପରେ ଦିଗ୍ଦର୍ଶନ ଦେବା ପାଇଁ ମୁଁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଧମର୍ଣ୍ୟ ପ୍ରକଟ କରୁଛି। ଆପଣମାନେ ଜାଣନ୍ତି, ବିବେକାନନ୍ଦଙ୍କ ଦର୍ଶନ ଅତ୍ୟନ୍ତ ଗହନ। ତାକୁ କହିବା, ବୁଝିବା, ବୁଝେଇବା କାଠିକର ବ୍ୟାପାର। ତଥାପି ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଯଦି ଅବହିତ ଚିତ୍ତରେ ଅନ୍ୟମନସ୍କ ନ ହେଇ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣିବେ। ମୁଁ ପ୍ରଥମେ ପଚାରିଥିଲି ଏଥିରେ କେତେ ଜଣ ଶ୍ରୋତା ଅଛନ୍ତି। ମୁଁ ଇଣ୍ଟରନେଟ ନଉଛି ସବୁ ଇଣ୍ଟରନ୍ୟାସନାଲ ନ୍ୟାସନାଲରେ, କିନ୍ତୁ ପ୍ରାୟ ଶୁଣାଯାଉ ଯାହା ସଂଖ୍ୟା ବହୁତ କିନ୍ତୁ କମ୍ ଥାଆନ୍ତି। ମୋର କହିବାର ଉଦ୍ଦେଶ୍ୟ ଏହା ଯେ ଆମର ଯୋଉ ସମୟ ବହୁ ମୂଲ୍ୟବାନ ସମୟ ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ବିଭିନ୍ନ ପ୍ରକାର ସମସ୍ୟା ବହୁଳ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଗତି କରୁଛୁ, ସେଥିରେ ଯଦି କେବଳ ଏକମାତ୍ର ଉପାୟ କିଛି ଆତ୍ମତୃପ୍ତି ଲାଭ କରିବା ବା ସାଂସାରିକ ସମସ୍ୟାରୁ କିଛି ସମୟ ନିଜକୁ ଦୂରେଇ ରଖିବାର ଏକମାତ୍ର ଉପାୟ ଏଇ ସତ୍ଚିନ୍ତନ ବା ସତ୍ସଙ୍ଗ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ଯୋଉ ବାଣୀ ଏବଂ ତାଙ୍କର ଯୋଉ ଲେଖା, ତାଙ୍କର ଯୋଉ ଅଭିବ୍ୟକ୍ତି, ତାଙ୍କର ଯୋଉ ଅନୁଭୂତି, ତାହା ଯାହା ଆପଣମାନେ କହିଲେ ଯୁବ ସମାଜ ପାଇଁ ଏକାନ୍ତ ଉଦ୍ଦିଷ୍ଟ। ମୁଁ କହିବା ବାହୁଲ୍ୟ ହେବ ଯେ ବିବେକାନନ୍ଦ ଥରେ କହିଥିଲେ, "Youth are the ambassadors of the culture, seeds of the race and wealth of the nation and the assets of the communal harmony." ଏଇଟା ବିବେକାନନ୍ଦଙ୍କର ବାଣୀ ଯୁବକମାନଙ୍କ ଉଦ୍ଦେଶ୍ୟ। ଯୁବ ସମାଜ ହେଲେ ସମଗ୍ର ଦେଶର, ଜାତିର ବୈଭବ ଏବଂ ସେ ରାଷ୍ଟ୍ରଦୂତ ଇତ୍ୟାଦି ଇତ୍ୟାଦି ବିବେକାନନ୍ଦଙ୍କ ଭାଷାରେ ମୁଁ ଯାହା କହିଗଲି। ତେଣୁ ବିବେକାନନ୍ଦଙ୍କ ବିଷୟରେ ଗୋଟିଏ ବାକ୍ୟ କହିବି, ଯାହାକି ଜନ୍ମ ଶତବାର୍ଷିକୀ ପାଳନ ଅବସରରେ, ଶତବାର୍ଷିକୀ ଜୟନ୍ତୀ ପାଳନ ଅବସରରେ ସ୍ୱାମୀ ନିୟମାନନ୍ଦ ସରସ୍ୱତୀ କହିଥିଲେ ତାଙ୍କର ବିବେକାନନ୍ଦଙ୍କ ବିଷୟରେ ଯେ ସ୍ୱାମୀଜୀ ଦିନେ ଗଙ୍ଗା କୂଳରେ ବୁଲୁ ବୁଲୁ ଚାଲୁ ଚାଲୁ ତାଙ୍କ ମନରେ ଗୋଟେ ବାକ୍ୟ ଆସିଲା ଏବଂ ଅଭିବ୍ୟକ୍ତ କଲେ ତାଙ୍କ ଶିଷ୍ୟମାନଙ୍କ ଆଗରେ ଯେ ଆଉ ଜଣେ ବିବେକାନନ୍ଦ ଥିଲେ ବିବେକାନନ୍ଦ ଜାଣି, ଆଉ ଜଣେ ବିବେକାନନ୍ଦ ଥିଲେ ସେ ଜାଣିପାରନ୍ତା ବିବେକାନନ୍ଦ ଏଇ ଜାତି ପାଇଁ କଣ କରିଗଲା। ଏହା ତାଙ୍କର ଅଭିବ୍ୟକ୍ତି। ଏବଂ ଦ୍ୱିତୀୟ ବାକ୍ୟରେ କହିଲେ, ଅବଶ୍ୟ ମୋର ଆଶା ଏବଂ ବିଶ୍ୱାସ ଏ ଭାରତରେ ପୁଣି ଆଉ ଅନେକ ବିବେକାନନ୍ଦ ଜନ୍ମ ନେବେ। ଏ ହେଲା ତାଙ୍କର ଅନ୍ତିମ ଅଭିବ୍ୟକ୍ତି, ସେ ସମୟର ଅଭିବ୍ୟକ୍ତି। ତେଣୁ ଯେମିତି ଜୋହରୀ ଜାଣିପାରିବ ହୀରାର ମୂଲ୍ୟ, ଅନ୍ୟ କେହି ଜାଣିପାରିବେନି। ଯୋଉ ବହୁମୂଲ୍ୟ ରତ୍ନର ମୂଲ୍ୟ, ରତ୍ନର ମର୍ଯ୍ୟାଦା, ରତ୍ନର କିମତ ସବୁ ସେ ଜାଣିପାରିବେ ଜୋହରି ଜଣେ। ସେଇଭଳି ବିବେକାନନ୍ଦଙ୍କୁ ଜାଣିବା ପାଇଁ ହେଲେ ସେଇଭଳି ଜଣେ ହବା ଉଚିତ, ଯାହାଙ୍କ ଲାଗି ସେ ଏସବୁ ସାହିତ୍ୟ ସୃଷ୍ଟି କରିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କିଛି ହେଲେ ତାଙ୍କର ଯାହା ଅଭିବ୍ୟକ୍ତି ମୁଁ ଯାହା ଉପସ୍ଥାପନ କରିବି ତାକୁ ହୃଦୟରେ ନେବା ପାଇଁ ଏବଂ ବିଶେଷ କରି ଜୀବନ ଚର୍ଚ୍ଚାରେ ଲଗେଇବା ପାଇଁ ମୋର ଅନୁରୋଧ। ଆପଣ ଅନୁଭବ କରିପାରିବେ ବିବେକାନନ୍ଦଙ୍କର ଯେଉଁ ଅଭିବ୍ୟକ୍ତି ତାହା କେତେ ମହତ୍ୱପୂର୍ଣ୍ଣ ଥିଲା ଏବଂ ସାମ୍ପ୍ରତିକ ଯୁଗ ପାଇଁ ଉପଯୋଗୀ, କେତେ ପରିମାଣ ଉପଯୋଗୀ। ଆପଣମାନେ ସମସ୍ତେ ଯଦି ଅବହିତ ଚିତ୍ତରେ, ଅନ୍ୟମନସ୍କ ଚିତ୍ତ ଜାଣି ଶୁଣିବେ, ତାହେଲେ ଜାଣିପାରିବେ। ଆରମ୍ଭ କରୁଛି ମୁଁ ବିବେକାନନ୍ଦଙ୍କ ଭାଷାରେ। ବିବେକାନନ୍ଦ କହିଛନ୍ତି ଯେ ଭାରତର ଯଦି ସମଗ୍ର ବିଶ୍ୱ ପ୍ରତି କିଛି ମହତ୍ୱପୂର୍ଣ୍ଣ ଅବଦାନ ଥାଏ, ତାହା ଆତ୍ମଦର୍ଶନ। ଆତ୍ମତତ୍ତ୍ୱ ଉପରେ ବିଚାର କରିବା ଭାରତୀୟ ଋଷି ମହର୍ଷି ବିଦ୍ୱାନ ମାନଙ୍କର, ଆଚାର୍ଯ୍ୟ ମାନଙ୍କର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅବଦାନ ବିଶ୍ୱ ସମାଜ ପ୍ରତି, ମାନବ ସମାଜ ପ୍ରତି। ତେଣୁ ଏବଂ ତା ଭିତରେ ବିବେକାନନ୍ଦ କହିଛନ୍ତି ବେଦାନ୍ତ ଦର୍ଶନ। ବିବେକାନନ୍ଦଙ୍କ ତାଙ୍କ ଏଥିରେ ତାଙ୍କ ବହିରେ ବା ତାଙ୍କ ଅଭିବ୍ୟକ୍ତିରେ ସେ ପ୍ରକାଶ କରିଛନ୍ତି ଭାରତୀୟ ଦର୍ଶନ ଆସ୍ତିକ ନାସ୍ତିକ ଇତ୍ୟାଦି ପରିଷ୍କାର ଭାବରେ, ସ୍ପଷ୍ଟ ଭାବରେ ସବୁ ବୁଝେଇଛନ୍ତି। ସେଥିରେ ଯାହା ଯାହା ସବୁ ସାଂଖ୍ୟ, ଯୋଗ, ମୀମାଂସା, ନ୍ୟାୟ ଇତ୍ୟାଦି ଇତ୍ୟାଦି ସବୁ ଦର୍ଶନ, ଚାର୍ବାକ, ନାସ୍ତିକ, ଆସ୍ତିକ ସବୁ ଦର୍ଶନ, ବୌଦ୍ଧ, ଜୈନ ସବୁ ଦର୍ଶନକୁ ସେ ଆଲୋଚନା କରିଛନ୍ତି। ଆପଣମାନେ ଦେଖିବେ ତାଙ୍କର ଯଦି ତାଙ୍କର ଯୋଉ ବହି ସେ ଲେଖିଛନ୍ତି ତାକୁ ବି ଅଧ୍ୟୟନ କରିବେ। ସେଥିରେ ବେଦାନ୍ତ ଦର୍ଶନକୁ ସେ ଆପଣେଇଛନ୍ତି। ତାଙ୍କୁ ଭାରି ଭଲ ଲାଗୁଛି ବେଦାନ୍ତ ଦର୍ଶନ ଏବଂ ବେଦାନ୍ତ ଦର୍ଶନ ଭିତରୁ ଅଦ୍ୱୈତ ବେଦାନ୍ତ, ଯାହାକି ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରଣୀତ। ଏଇ ଅଦ୍ୱୈତ ବେଦାନ୍ତ ଦର୍ଶନ କହିବା ବାହୁଲ୍ୟ ଯେ ଆମ ଭାରତୀୟ ମାନଙ୍କର ପ୍ରତ୍ୟେକ ଜୀବନରେ, ଏପରିକି ଭାରତର ଅଣୁ ପ୍ରତିକୋଣ ଅଣୁକୋଣରେ ବ୍ୟାପିକି ରହିଛି ଅଦ୍ୱୈତ ବେଦାନ୍ତର ତତ୍ତ୍ୱ। ଆମେ ସମସ୍ତେ ଜାଣୁଛୁ, ବ୍ୟବହାର କରୁଛୁ, କିନ୍ତୁ ଉପଲବ୍ଧି କରୁନୁ। ସେଇଟା ହିଁ ଆମର ଦୁର୍ଭାଗ୍ୟ। ଆମେ ବେଦାନ୍ତ ଦର୍ଶନ ବା ଅଦ୍ୱୈତ ବେଦାନ୍ତ ଦର୍ଶନ ଉପରେ ଆମେ ସମସ୍ତେ କିଛି ନା କିଛି ପ୍ରତ୍ୟେକ, ମୁଁ ଉଦାହରଣ ଦେବି, ଗୋଟେ ଗାଉଁଲି ଉଦାହରଣ। ଗୋଟେ ଗାଈକୁ ଜଣେ ମାରୁଛି, ଆମେ ତାକୁ ଦେଖି କହୁଛୁ ସେ ଗାଈ ମୋର ନୁହଁ କି କାହାର ମୁଁ ଜାଣିନି ବି, କହୁଛି ମାରନା ମାରନା ତାକୁ, ମାରନା ତାକୁ, କଷ୍ଟ ହଉଥିବ। ଗୋଟେ ପିଲାଟେ, ଝିଅ ପିଲାଟେ ଧର, ପିଲାଟେ ଯାଉଥିବ ସ୍କୁଲକୁ, ସାଇକେଲରୁ ପଡ଼ିଗଲା, ଆମେ ତାକୁ ଆହା ହା କହି ଉଠେଇ ଦଉଛୁ। ସେ ପିଲା ଯୋଉ ଉଠି ପଡ଼ି ପଚାରିବ ଯେ ଆପଣ କାହିଁ ମତେ ଉଠେଇଲେ, ଆମ ପାଖରେ ଉତ୍ତର କିଛି ନଥାଏ। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଯେତେବେଳେ ମୁଁ ଅଧ୍ୟାପକ ଥିଲି ସେତେବେଳେ ହଷ୍ଟେଲର କିଛି ଦିନ ଚାର୍ଜରେ ଥିଲି। ସେ ହଷ୍ଟେଲରେ ଥିଲାବେଳେ ପିଲାର ଦେହ ଯେତେବେଳେ ଖରାପ ହେଇଥିବ, ତା ମା ସେଠି ଘରେ ରହିକି ତା ବାପାକୁ କହିବ, ମୋ ମନଟା କେମିତି ହଉଛି, କେମିତି ସନ୍ଦେହ ଆସୁଛି, ମୋ ଝିଅର କି ପୁଅର ଦେହ ଭଲ ନାହିଁ, ତୁମେ ଯାଅ ଟିକେ ଦେଖିବ। ଏସବୁ ଗୁଡାକ ଆତ୍ମତତ୍ତ୍ୱ ଉପରେ ପର୍ଯ୍ୟବସିତ। ଏକ ଆତ୍ମା ଏବଂ ସେ ବିଭିନ୍ନ ଶରୀରରେ ବିଭିନ୍ନ ଆକାରରେ ରହିଛି, ପଶୁ ରୂପରେ, ପକ୍ଷୀ ରୂପରେ, ପ୍ରାଣୀ ରୂପରେ, ଜୀବ ରୂପରେ, ଆତ୍ମା ରୂପରେ, ଆମର ଶରୀର ରୂପରେ, ମଣିଷ ରୂପରେ, ବିଭିନ୍ନ ଆକାରରେ। ଯେମିତି ସମୁଦ୍ରର ପାଣି ବା ଜଳାଶୟର ପାଣି ଆମେ ଯେତେବେଳେ ବାଲ୍ଟିରେ ନେଉଛୁ ତାକୁ ବାଲ୍ଟି ପାଣି କହୁଛୁ, ଢାଳରେ ନେଲେ ତାକୁ ଢାଳ ପାଣି କହୁଛୁ, ଗ୍ଲାସ ନେଲେ ଗ୍ଲାସ ପାଣି କହୁଛୁ। ପାଣି ଗୋଟିଏ, କିନ୍ତୁ ବିଭିନ୍ନ ପାତ୍ର ରଖୁଥିବା ହେତୁରୁ ତାକୁ ଆମେ ସେଇ ନାଁରେ ନାମିତ କରୁଛୁ। ବାଲ୍ଟି ପାଣି ଇଏ ଢାଳ ପାଣି, ସେ ଗଡ଼ିଆ ପାଣି, ସେ ପୋଖରୀ ପାଣି, ସେ ସମୁଦ୍ର ଇତ୍ୟାଦି ଇତ୍ୟାଦି, କିନ୍ତୁ ପାଣି ଗୋଟିଏ। ଠିକ ସେମିତି ଏଇଟା ଲୌକିକ ଉଦାହରଣ ଦେଲେ। ବିବେକାନନ୍ଦଙ୍କ ଦର୍ଶନକୁ ଯିବା ପୂର୍ବରୁ ପ୍ରାରମ୍ଭିକ ଅୟମାରମ୍ଭ ହେଇ ଦେଖନ୍ତୁ ଆପଣ ଆତ୍ମତତ୍ତ୍ୱ କିଭଳି ଆମେ ସମସ୍ତେ ସେଥିରେ ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ଉପଲବ୍ଧି କରୁନୁ କି ଅନୁଭବରେ ଆଣିବା ପାଇଁ ଚେଷ୍ଟା କରୁନୁ। ସେଇ ଉପଲବ୍ଧି କରିବା ପାଇଁ, ତାକୁ ଉପଲବ୍ଧି କରିବା ପାଇଁ, ତାକୁ ଅନୁଭବରେ ଆଣିବା ପାଇଁ, ତାକୁ ଜୀବନ ଦର୍ଶନରେ, ଜୀବନ ଚର୍ଚ୍ଚାରେ, ଜୀବନ ଚର୍ଚ୍ଚାରେ ଉପଯୋଗ କରିବା ପାଇଁ ବିବେକାନନ୍ଦଙ୍କର ଏଇ ଦର୍ଶନର ଉଦ୍ଦେଶ୍ୟ। ତେଣୁ ସେ ପ୍ରଥମେ ଆରମ୍ଭ କରି ଗୋଟେ ବଡ଼ ପିକୁଲିଆର ଘଟଣାରୁ ସେ ତାଙ୍କର ଶିଷ୍ୟକୁ ପଚାରୁଛନ୍ତି, ଆଚ୍ଛା, ତୁମ ପିଲାମାନେ କୁହ, ଦେଖ, କାହିଁକି ନା ପ୍ରତ୍ୟେକ ବସ୍ତୁ ଜିଜ୍ଞାସାରେ ଉତ୍ପତ୍ତି ହୁଏ। ଆମେ ଯଦି ନ ଖୋଜିବୁ କିଛି ମିଳିବନି। ସାର୍ ଆଇଜାକ ନ୍ୟୁଟନ ଯଦି ଥିରିକି ବସିଥାନ୍ତେ ଏବଂ ସେଉ ଯୋଉ ପଡ଼ିଲା, ଆତ ଯୋଉ ପଡ଼ିଲା, ତାକୁ ଖାଇଦେଇ ଚାଲିଯାଆନ୍ତେ ଆମ ଭଳିଆ, ତାହେଲେ କେବେ ହେଲେ ସେଭଳି ମହତ୍ୱପୂର୍ଣ୍ଣ ବୈଜ୍ଞାନିକ ତଥ୍ୟକୁ ଆବିଷ୍କାର କରିପାରନ୍ତେନି। ବାରମ୍ବାର ବାରମ୍ବାର ମନକୁ ମନ ସେ ପଚାରିଲେ, ମନକୁ ମନ ବାରମ୍ବାର ପ୍ରଶ୍ନ କଲେ, ଇଏ କାହିଁକି ତଳକୁ ପଡ଼ିଲା? ଏଇ କାହିଁକିର ଉତ୍ତର ଏଡ଼େ ବଡ଼ ତତ୍ତ୍ୱକୁ ଆମ ଆଗରେ ଉପସ୍ଥାପିତ କରିପାରିଲା। ତ ସେଇଭଳି ସେଇ ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ତାଙ୍କର ଆଗ୍ରହ ଜାଣିବା ପାଇଁ ଗୋଟେ ରେଲ ରୂପରେ, ରେଲ ମାନେ ରେଲ ଯୋଉ ଆମେ ରେଲ କହୁଛୁ, ରେଲ ପଟ୍ଟି ଯାହାକୁ, ରେଲ ଲାଇନ ଯାହା କହୁଛୁ, ସେ ରେଲ ଲାଇନ ଉପରେ ଗୋଟେ ଛୋଟ ପିମ୍ପୁଡ଼ିଟେ ଯାଉଛି। ଠିକ ତା ବିପରୀତ ଦିଗରୁ ଗୋଟେ ବିରାଟ ରେଲ ଗାଡି ଆସୁଛି, ଗୋଟେ ଅଟୋମୋବାଇଲ ବଡ ଇଞ୍ଜିନ ଯୋଉ 800 ଟନ୍ ଗାଡି ତା ଗାଡିକୁ ଟାଣି ନେଇପାରେ, ଏବଂ ସାମାନ୍ୟ ପିମ୍ପୁଡ଼ିଟେ ଅଛି। ବିବେକାନନ୍ଦ ପଚାରିଲେ, ୟା ଭିତରେ କିଏ ବଳବାନ? ଶିଷ୍ୟମାନେ କହିଲେ, ଏଇଟା ସ୍ୱାମୀ ଭାରି ସାଧା ପ୍ରଶ୍ନ। ଅଟୋମୋବାଇଲ ଇଞ୍ଜିନ ଯୋଉ 800 ଟନକୁ ଜାଣିପାରୁଛି, ଟାଣିବାର ଯାହାର କ୍ଷମତା ଅଛି, ତା ଆଗରେ ପିମ୍ପୁଡ଼ିଟା କଣ? ସିଏ ବଡ ପାୱାରଫୁଲ। କିନ୍ତୁ ତାର ଉତ୍ତର ଦେଲେ ବିବେକାନନ୍ଦ, ନା, ପିମ୍ପୁଡ଼ି ହିଁ ବଳବାନ। କାହିଁକି? ସେ ସେଇ ଅଟୋମୋବାଇଲ ଇଞ୍ଜିନକୁ ନ ଦେଖି ପାରିଲେ ମଧ୍ୟ, ତାର ଶବ୍ଦକୁ ସ୍ପଷ୍ଟ ଶୁଣି ପାରିଲେ ମଧ୍ୟ, କିଛି ଭୟର ଆଶଙ୍କା କରି ସେ ଦଉଛି। ଏଇଟା ବିବେକ। ମନେ ରଖନ୍ତୁ, ମଣିଷ ପାଖରେ ଯେ ବିବେକ ଅଛି, ସେଇ ବିବେକ ହିଁ ମଣିଷକୁ ମନୁଷ୍ୟତ୍ୱ, ମାନବିକତାର ଭଗବାନଙ୍କର ଅବଦାନ। ମାନବିକତା ବିବେକ ହିଁ, କେବଳ ବିବେକ ଦ୍ଵାରା ହିଁ ମଣିଷ ଅନ୍ୟ ପ୍ରାଣୀ ଠାରୁ ଉଚ୍ଚତର ସ୍ତରକୁ ଯାଇପାରିଛି। ତେଣୁ ସେ ବିବେକଟା କୋଉଠୁ ଆସୁଛି? ଚେତନ ସକାଶେ। ଯେହେତୁ ପିମ୍ପୁଡି ଚେତନ, ସେ ଜାଣିପାରୁଛି, କିନ୍ତୁ ଅଚେତନ ହେଲା ଅଟୋମୋବାଇଲ ଇଞ୍ଜିନ, ତାର ଚେତନ ଶକ୍ତି ନାହିଁ, ତେଣୁ ସେ ମାଡ଼ି ଚାଲିଯିବ। ତାର କୌଣସି ପ୍ରତିକ୍ରିୟା ନାହିଁ ବା ପ୍ରତିଫଳନ ତା ହୃଦୟରେ ବା ମନରେ ବା ବୁଦ୍ଧିରେ ହବନି ଯେ ମୁଁ ଗୋଟେ ଛୋଟ ଜୀବକୁ ମାରିଦେଲି। କାହିଁକି ନା ସେ ଅଚେତନ, ତାକୁ ଜଣେ ଚେତନ ଦ୍ଵାରା ଚାଲୁଛି, ସେ ଚେତନ ତାକୁ ଚଳଉଛି, ଡ୍ରାଇଭର। କିନ୍ତୁ ଏଇ ସାମାନ୍ୟ ପିମ୍ପୁଡି ହେଲେ ମଧ୍ୟ ତା ଭିତରେ ଏମିତି ଗୋଟେ ତତ୍ତ୍ୱ ଭଗବାନ ରଖିଛନ୍ତି, ଯିଏକି ବିଚାର କରିପାରୁଛି, ବିବେଚନା କରିପାରୁଛି, ଉଚିତ ଅନୁଚିତ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ ସବୁକୁ ସେ ଜାଣିପାରୁଛି ତା ସୀମିତ ବୁଦ୍ଧି ଅନୁସାରେ। ସେଇ ଅନୁସାରେ ସେ ଜୀବନ ନିର୍ବାହ କରୁଛି। ମୋର କହିବାର ଉଦ୍ଦେଶ୍ୟ ଏହା, ଆମେମାନେ ମଧ୍ୟ ଅନ୍ୟ ପ୍ରାଣୀ ଠାରୁ ଏଇଥିପାଇଁ ଆଦର୍ଶ ହେଇପାରିବା, ଉଚ୍ଚତମ ସ୍ଥାନକୁ ଯାଇପାରିବା ବା ଈଶ୍ୱର ପ୍ରାପ୍ତି କରିପାରିବୁ ବା ମୋକ୍ଷ ପ୍ରାପ୍ତି କରିପାରିବୁ, କେବଳ ଉଚ୍ଚତର ବିବେକ ହେତୁ। ଯଦି ବିବେକ ଠିକ ଥିବ, ବିବେକ ଶବ୍ଦର ଅର୍ଥ ହେଲା ବିଚିର ପୃଥକକରଣ, ସଂସ୍କୃତରେ ଅଛି, ଅଲଗା କରିଦେବା, ଭଲକୁ ମନ୍ଦଠୁ ଅଲଗା କରିବା, ନ୍ୟାୟକୁ ଅନ୍ୟାୟଠୁ ମନ୍ଦ ଅଲଗା କରିବା, ଇତ୍ୟାଦି ଇତ୍ୟାଦି। ସେଇଟା ବିବେକ ହିଁ ଆମର ପରିଚୟ ଦିଏ। ତେଣୁ ବିବେକାନନ୍ଦ ସେଇଥିପାଇଁ କହିଛନ୍ତି, ଦେଖନ୍ତୁ, ଭଗବାନ କୋଉଠି ତାଙ୍କର ସାହିତ୍ୟରେ ପଢନ୍ତୁ, ଦର୍ଶନରେ ପଢନ୍ତୁ, ଭଗବାନ କୋଉଠି ମନ୍ଦିରରେ ନାହାନ୍ତି କି ମସଜିଦରେ ନାହାନ୍ତି କି ଚର୍ଚ୍ଚରେ ନାହାନ୍ତି କି ଗୁରୁଦ୍ୱାରରେ ନାହାନ୍ତି। ତାଙ୍କ ମତରେ ଦୁଇ ପ୍ରକାର ଭଗବାନ, ମ୍ୟାନିଫେଷ୍ଟେଡ, ଅନମ୍ୟାନିଫେଷ୍ଟେଡ, ବ୍ୟକ୍ତ ଏବଂ ଅବ୍ୟକ୍ତ। ବଡ ସୁନ୍ଦର। ଏଇଭଳିଆ ଆମ ଭାରତୀୟ ଦର୍ଶନ ଏଭଳି କଥା କୋଉଠି କୋଉ ଦର୍ଶନ କୁହାଯାଏନି। ବିବେକାନନ୍ଦ ଏଇଭଳି ଯୋଉ ସୁନ୍ଦର, ଯୋଉଟା ମନୋପଯୋଗୀ ହେବ, ସମସ୍ତେ ବୁଝିପାରିବେ, ସମାଜରୁ ଆବଶ୍ୟକତା ଅଛି, ତାକୁ ହିଁ କହିଛନ୍ତି ଗୋଟେ ବ୍ୟକ୍ତ ଭଗବାନ ଆଉ ଗୋଟେ ଅବ୍ୟକ୍ତ ଭଗବାନ। ଅବ୍ୟକ୍ତ ଭଗବାନ ଅଛନ୍ତି ମନ୍ଦିରରେ, ସେ କିଛି ନାହିଁ, କେବଳ ହାତ ଗୋଡ ନଥିବା ଠାକୁର ଜଗନ୍ନାଥ ଅଛନ୍ତି, ହାତ ଗୋଡ ଥାଇକିରି ମୁରଲୀ ଧରିକି ସେ ଅଛନ୍ତି କୃଷ୍ଣ ରୂପରେ ବା ଧନୁ ଧରିକି ରାମ ରୂପରେ, ଯେ କିଛି ରୂପରେ ଅଛନ୍ତି ଅବ୍ୟକ୍ତ ଭଗବାନ। ତାଙ୍କ ଭିତରେ ଆମେ ଦେଖୁଛୁ ଠାକୁର ଦେବତ୍ୱ, ଠାକୁରତ୍ୱ ବା କିଛି ଈଶ୍ୱରତ୍ୱ। କିନ୍ତୁ ବ୍ୟକ୍ତ ଭଗବାନ କିଏ ନା ଯେ ରେସ୍ପଣ୍ଡ କରୁଛି, ମୁଁ ଯାହା କହୁଛି ଆପଣମାନେ ଶୁଣୁଛନ୍ତି, ତା ଉପରେ ଚିନ୍ତନ କରୁଛନ୍ତି, ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ କରିପାରନ୍ତି ତାହେଲେ ଆହୁରି ଭଲ, ଜୀବନରେ ଉପଯୋଗରେ ଆଣିପାରିବେ ତାହେଲେ ଆହୁରି ଭଲ। ଏଇଟା ହେଲା ଆମର ବ୍ୟକ୍ତ ଭଗବାନ। ତେଣୁ ବିବେକାନନ୍ଦ ସବୁବେଳେ ଯୁବ ସମାଜ କହିଛନ୍ତି, ବ୍ୟକ୍ତ ଭଗବାନଙ୍କୁ ଛାଡି ଅବ୍ୟକ୍ତ ଭଗବାନ ଅନ୍ୱେଷଣ କରି ଜୀବନକୁ ନିରର୍ଥକ କରନା। ବ୍ୟକ୍ତ ଭଗବାନ, ବ୍ୟକ୍ତ ଭଗବାନ କିଏ? ଯେ ସମାଜରେ ଯେଉଁମାନେ ଦଳିତ, ନିଷ୍ପେଷିତ, ଆମ ସାହାଯ୍ୟକୁ ଅପେକ୍ଷା କରିଛନ୍ତି, ଏଇ ସବୁ ଯୋଉମାନେ କି ବଡ ସୁନ୍ଦର ଉଦାହରଣ ଦେଇଛନ୍ତି, ଆପଣ ପଢିବେ, ଯୋଉମାନେ କି ମନ୍ଦିର ନିର୍ମାଣ କଲେ, କିନ୍ତୁ ମନ୍ଦିର ନିର୍ମାଣ ପରେ ତାଙ୍କୁ ପ୍ରବେଶର ଅଧିକାର ଦିଆଗଲା ନାହିଁ।
ଯୋଉମାନେ କି ବିଦ୍ୟାଳୟ ତିଆରି କଲେ, ହୁଏତ ବିଦ୍ୟାଳୟ ତିଆରି କରୁ କରୁ କେତେ ଥର କେତେ ଥର ରକ୍ତପାତ ହେଇଥିବ, ତାଙ୍କ ଦେହରେ ରକ୍ତ ଖଣ୍ଡିଆ ଖବର ହେଇଥିବେ, କିନ୍ତୁ ବିଦ୍ୟାଳୟ ତିଆରି ହେଲା ପରେ, କନଭେଣ୍ଟ ସ୍କୁଲ ହେଲା ପରେ, ହାଇସ୍କୁଲ ହେଲା ପରେ ତା ପିଲାକୁ ଅନୁମତି ନାହିଁ ପ୍ରବେଶ ପାଇଁ, ପଇସା ନାହିଁ ତା। ଏଇ ବିଭିନ୍ନ ପ୍ରକାର ଉଦାହରଣ ବିବେକାନନ୍ଦ ଦେଇଛନ୍ତି। ତେଣୁ ବ୍ୟକ୍ତ ଭଗବାନ ଜଣେ, ଯୋଉଟା କି ସମାଜରେ ଉପେକ୍ଷିତ। ତେଣୁ ହେ ଯୁବ ସମାଜ, ସେଇ ଉପେକ୍ଷିତ ଯୋଉ ବ୍ୟକ୍ତ ଭଗବାନ, ତାଙ୍କୁ ହିଁ ତୁମେ ସେବା କର, ବହୁ ମୁକ୍ତି ପାଇପାରିବ। ଏ ବିବେକାନନ୍ଦର ବାଣୀ। କାହିଁକି ନା ଯୋଉ ଆତ୍ମା ତାଙ୍କଠାରେ ଅଛି, ସେଇ ଆତ୍ମା ସେଇ ପରମାତ୍ମା ମଧ୍ୟ ଅଂଶ ବିଶେଷ, ସେଇ ଆତ୍ମା ଆମ ସମସ୍ତଙ୍କ ପାଖରେ ଅଛି। ତେଣୁ ଆମେ ଯଦି ଉପଲବ୍ଧି କରିବା ଯେ ମୋର ଯେମିତି ସୁଖ ଦୁଃଖ, ନ୍ୟାୟ ଅନ୍ୟାୟ, ଧର୍ମାଧର୍ମ, ଭଲ ମନ୍ଦ ସବୁ ଅଛି, ସେ ବ୍ୟକ୍ତିର ମଧ୍ୟ ସେଇଭଳିଆ ରହିବ। ଏଇଭଳି ଚିନ୍ତାଧାରା ଯଦି ହେବ, ତାହେଲେ ଆମ ସମାଜ ବହୁତ ଉପରକୁ ଯିବ ଏବଂ ଆମର ମାନବିକତାର ସାଫଲ୍ୟ ମଣ୍ଡିତ ହବ। ଭଗବାନଙ୍କର ଯୋଉ ଈଶ୍ୱରଙ୍କ ଯୋଉ ସୃଷ୍ଟି, ଏଇ ଜୀବ ସୃଷ୍ଟି, ସେ ଜୀବ ସୃଷ୍ଟି ଭିତରୁ ଶ୍ରେଷ୍ଠ ଯୋଉ ମଣିଷ, ସେ ମଣିଷ ପଣିଆ ସାର୍ଥକ ହବ। ତେଣୁ ଏ ହେଲା ସାଧାରଣ କଥା। ତାପରେ ଭିତରକୁ ଟିକେ ଯିବା, ଯୋଉ ବେଦାନ୍ତ ବିଷୟରେ ସେ କହିଛନ୍ତି। ଅଦ୍ୱୈତ ବେଦାନ୍ତରେ ଆପଣ ସାଧାରଣ ଜାଣିଥିବେ, ଅଦ୍ୱୈତ ବେଦାନ୍ତରେ ଜୀବ ବ୍ରହ୍ମ ଏକ, ପରମାତ୍ମା ଆତ୍ମା ଏକ। କେବଳ ଆତ୍ମା ପରମାତ୍ମା ନୁହେଁ, ସୃଷ୍ଟି ଓ ସ୍ରଷ୍ଟା ଏକ। ଯିଏ ସ୍ରଷ୍ଟା ସିଏ ହିଁ ସୃଷ୍ଟି। ଏକ ଓହಂ ବହୁସ୍ୟାମ ବୋଲି ଉପନିଷଦ ବାକ୍ୟ ସେ ନେଇଛନ୍ତି। ମୁଁ ଈଶ୍ୱର ଇଚ୍ଛା, ପରମାତ୍ମା ଇଚ୍ଛା କଲେ ମୁଁ ଏକ ବହୁତରେ ପରିଣତ ହେବି। ସେତେବେଳେ ତାଙ୍କର ଇଚ୍ଛା ଅନୁସାରେ ସେ ବହୁ ରୂପରେ ପରିଣତ ହେଲେ। ଏକଥା ଆପଣ କେବେ ଇଚ୍ଛା ଉପରେ କେମିତି ହେଲା, ଏକଥା ବାଇବେଲରେ ମଧ୍ୟ ଅଛି। ଖ୍ରୀଷ୍ଟ ସମ୍ପ୍ରଦାୟର ଭାଇମାନେ ଜାଣିଥିବେ, ଓଲ୍ଡ ଟେଷ୍ଟାମେଣ୍ଟରେ ଅଛି। ଯେତେବେଳେ ସୃଷ୍ଟି ହେଲା, ଗଡ ତାଙ୍କର ଉଚ୍ଚାରଣ କଲେ ଯେ "Let there be water, ocean came. Let there be light, sun came." ଏମିତି ଅଛି ତାଙ୍କର ସେ ବାଇବେଲରେ ମଧ୍ୟ କୁହାଯାଇଛି। ଈଶ୍ୱର ଭଗବାନ ଯେବେ ଇଚ୍ଛା କଲେ, ସେତେବେଳେ ଏସବୁ ସୃଷ୍ଟି ହେଲା। ତେଣୁ କିନ୍ତୁ ତାଙ୍କ ସଂସ୍କୃତି ଆମ ସଂସ୍କୃତି ପାର୍ଥକ୍ୟ, ତାଙ୍କର ଶିକ୍ଷା ଆମ ଶିକ୍ଷା, ତାଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ଉପରେ ପାର୍ଥକ୍ୟ ଏତିକି, ଆମେ କହୁଛୁ ଯେ ଭଗବାନ ସୃଷ୍ଟି ଯିଏ କଲେ ସିଏ ମଧ୍ୟ ସେଇ ଭଗବାନ, ସ୍ରଷ୍ଟା ମଧ୍ୟ ଯେମିତି ଭଗବାନ, ସିଏ ମଧ୍ୟ ସୃଷ୍ଟି ମଧ୍ୟ ତାଙ୍କର ସେଇଭଳି ଭଗବାନ। ଆମ ସମସ୍ତଙ୍କ ହୃଦୟରେ ସେଇ ଭଗବାନ ପରମାତ୍ମାଙ୍କର ଶକ୍ତି ଅଛି, ଅଂଶ ଅଛି, ଯାହାକୁ ଆମେ କହୁଛୁ ଯେ ଏକ ହୋମ ବହୁସ୍ୟାମ କହି ଭଗବାନ ଯୋଉ ପରମାତ୍ମା ସଂକଳ୍ପ ବହୁ ରୂପରେ ସେ ନିଜେ ପରିଣତ, ନିଜ ଅଂଶକୁ ହିଁ ସେ ପରିଣତ କଲେ। ହେଇଗଲା। ସରି, ଶୁଭୁଛି ଆପଣମାନଙ୍କୁ? ହ୍ୟାଲୋ?
ଆଜ୍ଞା ସାର୍, ଶୁଭୁଛି।
ହଁ ସାର୍, ଶୁଭୁଛି ସାର୍।
ଭିଜନ ଟା ହଉନି ବୋଧେ, କଣ ହେଲା କେଜାଣି?
ସାର୍, ଭିଡିଓଟା ସାର୍ କଟି ଯାଇଛି।
ହଁ, ଏଇଟା ଗୋଟେ ଡିଷ୍ଟର୍ବ ହେଇଗଲା। କିଏ ଗୋଟେ
ସାର୍, କଲ୍ଟେ ଆସିଥିଲା।
ସାର୍, କଣ୍ଟିନ୍ୟୁ କରନ୍ତୁ, କିଛି ଅସୁବିଧା ନାହିଁ।
କଲ୍ଟେ ଆସିଥିଲା ବୋଧେ, କଲ୍ ପରେ କଟିଯାଇଛି।
ହଁ, ହେଲା, ଆସିଲା। ତେଣୁ ଏହାର ଉଦାହରଣ ଦେଖନ୍ତୁ। ମାଟିରୁ ଆମେ କଳସ ତିଆରି କରୁଛୁ, ଘଟ ତିଆରି କରୁଛୁ। ମାଟି ହେଲା କାରଣ, ଘଟ ହେଲା କାର୍ଯ୍ୟ। କୌଣସି ଅବସ୍ଥାରେ ଘଟ ତା ମାଟିକୁ ଛାଡିକି ରହିପାରିବ ନାହିଁ। ଯଦି ଆପଣ ଆଉ ଗୋଟେ ଘଟ ତିଆରି କରିବେ, ସେ ମାଟିକୁ ଧ୍ୱଂସ କରି ସେଇ ମାଟି ହିଁ ଆସିବ। ସେଇ ମାଟି ନହେଲେ କିଛି ମାଟି, ଅନ୍ୟ ମାଟି ହେଲେ ମାଟି ହିଁ ରହିବ। ଏହାକୁ କାର୍ଯ୍ୟ କାରଣ ସମ୍ପର୍କ କହନ୍ତି। ସେମିତି ଆମ ପରମାତ୍ମା ଙ୍କର ଆମେ ଅଂଶ ବିଶେଷ। ସୂର୍ଯ୍ୟଙ୍କର ଯେମିତି କିରଣ ଅଂଶ ବିଶେଷ ଆଲୋକ, ସେମିତି ଏ ମଧ୍ୟ ଆମର, ଆମେ ତାଙ୍କର ଅଂଶ ବିଶେଷ, ପରମାତ୍ମାଙ୍କର ଅଂଶ। ନିଆଁର ଯେମିତି ଇଏ ଗୁଡାକ, ସ୍ଫୁଲିଙ୍ଗ ଗୁଡାକ ଅଗ୍ନିର ଅଂଶ ବିଶେଷ, ଡିଷ୍ଟର୍ବ କରୁଛି ବାରମ୍ବାର। ଠିକ ସେଇଭଳି ଆମେ ତାଙ୍କର ଅଂଶ ବିଶେଷ। ଆମେ ଏ ସମସ୍ତ ଜଗତ, ଆମେ ଅର୍ଥାତ୍ ସମସ୍ତ ଜଗତ ତାଙ୍କର ପ୍ରତିବିମ୍ବ। ସେ ବିମ୍ବ ଯଦି ଜଣେ ହେଲେ ପ୍ରତିବିମ୍ବ କେମିତି ଅନେକ ହେଲେ? ଆପଣ ଦେଖନ୍ତୁ, ବିମ୍ବ ରୂପରେ ସେ ଏକ ରହି ମଧ୍ୟ ପ୍ରତିବିମ୍ବ ଅନେକ ହବା। ଆପଣ ଗୋଟେ ଜହ୍ନ, ରାତିରେ ଜହ୍ନ ପ୍ରତିଭା, ଦିନରେ ମଧ୍ୟ ସୂର୍ଯ୍ୟ ପ୍ରତିବିମ୍ବିତ ହେଇଥିବା ଗୋଟେ ଜଳାଶୟକୁ ଯାଆନ୍ତୁ, ସେଠି ଗୋଟେ ଢେଉ ସୃଷ୍ଟି କରନ୍ତୁ, ଦେଖିବେ ଏକ ଚନ୍ଦ୍ର ଆପଣଙ୍କୁ ବହୁ ରୂପରେ ଦେଖାଯିବ। ନମ୍ବର 1। ନମ୍ବର 2, ଆପଣ ପିଲାମାନେ ପିଲାବେଳେ ଦେଖୁଥିବେ, ଆଖି ପତାଟାକୁ ଟେକି ଦେଇ ଚନ୍ଦ୍ରକୁ ଚାହିଁଲେ ଏକ ଚନ୍ଦ୍ର ବହୁ ଚନ୍ଦ୍ର ରୂପରେ ଦେଖାଯାଏ। ତ ସେଇଭଳି ବହୁତ ଦେଖାଦେବାଟା ହେଲା ପ୍ରତୀକ ମାତ୍ର।
ମାୟା ତାକୁ କହନ୍ତି, ମାୟା। ଏକ ରୂପରେ ଠିକ, ବହୁ ରୂପରେ ମାୟା। ତେଣୁ ତାକୁ ମାୟା ରୂପରେ କହିଛନ୍ତି। ସେ କାହିଁକି ଆସୁଛି ମନେ ରଖନ୍ତୁ, ଟିକେ ଗଭୀରକୁ ଯିବା ଆତ୍ମତତ୍ତ୍ୱ ବିଷୟରେ। ବିବେକାନନ୍ଦ ଯାହା କହିଛନ୍ତି ତାକୁ ମୁଁ ଚେଷ୍ଟା କରିବି ସରଳ ରୂପରେ ଆପଣଙ୍କୁ ଉପସ୍ଥାପନ କରିବା ପାଇଁ। ପାଞ୍ଚଟା ବସ୍ତୁ ଅଛି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ। ରହିବା, ତାକୁ ଅସ୍ତି ବୋଲି କହନ୍ତି, ଅସ୍ତି। ଭଲ ପାଇବା ଭାତି, ଅସ୍ତି ଭାତି, ପ୍ରିୟ ହବା, ନାମ ହବା, ନାମ ଦବା, ବସ୍ତୁର ପରିଚୟ ଦେବା ଏବଂ ରୂପ। ଏଇ ପାଞ୍ଚଟା ହିଁ ସଂସାର ଭିତରେ ଅସ୍ତି, ଭାତି, ପ୍ରିୟ, ନାମ, ରୂପ। ବୁଝନ୍ତୁ, ଅସ୍ତି ଆଉ ଭାତି ଏବଂ ପ୍ରିୟ ଏ ତିନିଟା ହିଁ ଆତ୍ମାର ସ୍ୱରୂପ। ବିବେକାନନ୍ଦ ସ୍ପଷ୍ଟ ଲେଖିଛନ୍ତି ମଧ୍ୟ ଏଇ କଥାକୁ। ଅସ୍ତି ରହିଛି, ଆତ୍ମା ରହିଥିବ, ରହିବ, କୋଉ ଅନାଦି କାଳରୁ ଅଛି କହିହବନି, ନିତ୍ୟ ସେ, ତାର ବିନାଶ ନାହିଁ, ଅବିନାଶୀ ସେ ରହିଛି। ସେ ରହିଥିବା ହେତୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଶୋଭା ପାଉଛି। ଉଦାହରଣ ଆପଣ ଦେଖନ୍ତୁ, ଆପଣ ହୁଏତ କାହାର ଫ୍ୟାନ୍ ହେଇଥିବେ ବା କାହାର ଶିଷ୍ୟ ହେଇଥିବେ ବା କାହାର ଅନୁଯାୟୀ ହେଇଥିବେ ବା କାହାକୁ ଫଲୋ କରୁଥିବେ। ଉଦାହରଣ ଦେଲି, ଧରନ୍ତୁ ଜଣେ ଆପଣ ଅଶୋକ ସମ୍ରାଟଙ୍କର ବା ଆଜିକାଲିକା କିଛି ଫିଲ୍ମ ଷ୍ଟାର ବା କ୍ରିକେଟ ଷ୍ଟାର ତ ଯିପରେ ଆଜିକାଲି ଫିଲ୍ମ ଷ୍ଟାର ଓ କ୍ରିକେଟ ଷ୍ଟାର, ଆଉ ଅନ୍ୟ ଷ୍ଟାର ନାହାନ୍ତି, ଆଉ ସବୁଗୁଡାକ ସବୁ ସାମାନ୍ୟ। ତେଣୁ ଯିଏ ଯେତେ ବଡ ଫ୍ୟାନ୍ ହେଇଥାନ୍ତୁ ଆପଣ ତାଙ୍କର, ଯଦି ମରିଯିବ ତାହେଲେ ଆପଣ ତାକୁ ଛୁଇଁବେନି। ଆମ ସମାଜ ବିଚିତ୍ର ନିୟମ ଚିନ୍ତାଧାରା ଦେଖନ୍ତୁ, ଯଦି ମୁର୍ଦାର ହେଲେ ଛୁଇଁବେନି, କିନ୍ତୁ ଆମ ସମାଜ ମୁର୍ଦାର ଖାଉଛି, ତାକୁ କେମିତି ଗ୍ରହଣ କରୁଛନ୍ତି? ଯଦି ମୁର୍ଦାର ଛୁଇଁବେନି, ଆପଣ ଯୋଉ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି ବା ଇତ୍ୟାଦି ଖାଉଛନ୍ତି, ସେ କଣ ମୁର୍ଦାର ନୁହଁ? ଛାଡ଼ନ୍ତୁ, ପ୍ରସଙ୍ଗ ଅଲଗା। ତେଣୁ ଯଦି ସବୁ ହେଇଯିବ, ସେ ଯେଡେ ବଡ ଫ୍ୟାନ୍ ହେଇଥାଉ, ଯେଡେ ବଡ ପ୍ରିୟ ହେଇଥାଉ ମଧ୍ୟ, ତାକୁ ଆମେ ତା ଅଶୁଭ ବୋଲି ଦେଖୁଛୁ, ତା ମୁହଁ ଚାହୁଁନୁ, ତା ମୁହଁଟା ଘୋଡେଇ ଦଉଛୁ। କାହିଁକି ନା ଗୋଟେ ତତ୍ତ୍ୱ ଥିଲା, ଯୋଉ ତତ୍ତ୍ୱଟି ତାଠୁ ଛାଡିଗଲା। ମୁଁ ସେ ତତ୍ତ୍ୱକୁ ଆପଣଙ୍କ ପରେ କହିବି। ଆତ୍ମା ତ ଜାଣୁଛୁ, ଆତ୍ମା ଯୋଉ ବସ୍ତୁ କି ସେ ଛାଡିଯିବା ହେତୁରୁ ସେ ଶୋଭା ପାଇଲାନି। ଫୁଲା ଗୋଲାପ ଫୁଲଟେ ଆପଣ ସୁନ୍ଦର ଆଗ୍ରହରେ ନେଇ ନେଇଥିବେ, କିନ୍ତୁ ଠିକ ମଉଳି ଗଲା ପରେ ତାକୁ ତାଠୁ ଦୁରାଗ୍ରହ ଫୋପାଡ଼ି ଦଉଛନ୍ତି, କୋଉ ଡଷ୍ଟବିନରେ ଫୋପାଡ଼ି ଦଉଛନ୍ତି, ତାକୁ ରଖୁନାହାନ୍ତି। ସେଇଟା ହେଲା ଭାତି। ତା ଭିତରେ ଏମିତି ଗୋଟେ ସତ୍ତା ଅଛି, ଯୋଉ ସତ୍ତା କି ସୁନ୍ଦର ଦେଖାଯାଉଛି। ବିଶ୍ୱର କି ସୁନ୍ଦର ଆହା, ଏ କି ଆନନ୍ଦମୟୀ ଏଇ ଜଗତ, ଏଇ ଗାଇଛନ୍ତି କବିମାନେ, କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶ୍ୱ ସଂସାର। କାହିଁକି ନା ଯୋଉ ଗୋଟେ ସତ୍ତା ଅଛି, ଯୋଉ ସତ୍ତା ଦ୍ଵାରା ସେ ସମଗ୍ର ବିଶ୍ୱ, ସମଗ୍ର ବ୍ରହ୍ମାଣ୍ଡ ଶୋଭା ପାଉଛି। ଅସ୍ତି ଭାତି ପ୍ରିୟ ହେଇଛି। ପ୍ରିୟ, ମୁଁ ଯୋଉ କଥା କହିଲି ଯେ ଷ୍ଟାର ଯୋଉ ଆପଣ ଭଲ ପାଉଛନ୍ତି, ତାଙ୍କ କେତେ ଲୋକ ତାଙ୍କ ଫଟୋ ବି ପୂଜା କରୁଛନ୍ତି, ଏମିତି କି ବାପା ମାକୁ ମଧ୍ୟ ଆପଣ ଭଲ ପାଉଛନ୍ତି, କିନ୍ତୁ ସେଇ ବାପା ଯେତେବେଳେ ମରିଯାଉଛନ୍ତି, ତାଙ୍କର ଅତ୍ୟନ୍ତ ଆଦରର ବଡ ପୁଅ ତାଙ୍କ ମୁହଁରେ ନିଆଁ ଦଉଛି। ଲୋକ ଗାଳି ତ ମୁହଁରେ ନିଆଁ। ତ ସେଇଭଳିଆ ଶତ୍ରୁତାର ଆଚରଣ କଲା, ସେ ମୁହଁରେ ନିଆଁ ଦେଲା, ଅତ୍ୟନ୍ତ ପ୍ରିୟ। କାହିଁକି ନା ଯାହାକୁ ସେ ବାପା ବୋଲି ଡାକୁଥିଲେ, ସେ ବାପା ଆଉ ନାହାନ୍ତି, ସେ ଶବରେ ପରିଣତ ହେଲେ, ସେ ବାପା ଚାଲିଗଲେ। ତେଣୁ ଅସ୍ତି ଭାତି ପ୍ରିୟ ହେଇଛି, ଯୋଉ ବସ୍ତୁ ଥିବା ଦ୍ଵାରା ଅଛି, ତାର ଅସ୍ତିତ୍ୱ ଅଛି। ଆମେ କହିଲୁ ଗୋପାଳ ଚାଲିଗଲା, ଗୋପାଳ ଆସିଲା, ଜନ୍ମ ହେଲା, ଚାଲିଗଲା। ଗୋପାଳ ଶରୀର ଅଛି କିନ୍ତୁ ଚାଲିଗଲା। ଆମେ କହୁଛୁ ତା ମୁର୍ଦାରକୁ ଦେଖିକି ଗୋପାଳ ଚାଲିଗଲା, ତା ମାନେ କଣ? ତା ଭିତରେ ଜଣେ ବସ୍ତୁ, ଗୋଟିଏ ବସ୍ତୁ ଥିଲା, ଯୋଉ ବସ୍ତୁ କି ଆଉ ଏବେ ନାହିଁ, ମୁର୍ଦାର ଅବସ୍ଥାରେ। ଅସ୍ତି ଭାତି ପ୍ରିୟ ହେଇଛି, ସେଇଥିପାଇଁ ପ୍ରିୟ। ବଡ ଯାଜ୍ଞବଲ୍କ୍ୟ ଏବଂ ମୈତ୍ରୀ ସମ୍ବାଦ ଅଛି, ବହୁତ କଥା, ମତେ ସମୟ ବହୁତ। ଉପନିଷଦରେ ଅଛି, ଯାଜ୍ଞବଲ୍କ୍ୟଙ୍କ ଦୁଇ ଜଣ ସ୍ତ୍ରୀ ଥିଲେ, ମୈତ୍ରୀ ଏବଂ କାତ୍ୟାୟନୀ। ସେ ଯାଜ୍ଞବଲ୍କ୍ୟ ଦିନେ ତପସ୍ୟା କରିବା ପାଇଁ ବାହାରିଲେ, ଦୁଇ ସ୍ତ୍ରୀଙ୍କୁ ଡାକିଲେ, ଦେଖନ୍ତୁ ମୁଁ ତପସ୍ୟା କରିବା ପାଇଁ ଯିବି, ତୁମର କଣ ଆବଶ୍ୟକ ଅଛି କୁହ, ମୁଁ ବହୁତ ଫେରିପାରେ ନ ଫେରିପାରେ। ସେଇଠୁ କାତ୍ୟାୟନୀ କହିଲେ, ଯାହା ଜଣେ ସ୍ତ୍ରୀର ଦରକାର, ଆପଣ ଜାଣିଛନ୍ତି, ଛୁଆ ପିଲା ଧନ ଧାନ୍ୟ ତଥାସ୍ତୁ। ମୈତ୍ରୀକୁ ଯେତେବେଳେ କହିଲେ, ମୈତ୍ରୀ କହିଲେ ଆପଣ କୋଉଠିକି ଯିବେ? ନା ତପସ୍ୟା କରିବା ବଣକୁ ଯିବି। କାହିଁକି ତପସ୍ୟା କରିବେ? ବାହାରିଲା ସେଇଠୁ ଦର୍ଶନ ଆରମ୍ଭ ହେଲା। ତାକୁ କହିଲେ ମୁଁ ଆତ୍ମଦର୍ଶନ କରିବା ପାଇଁ ଚାହେଁ, ସେଇଟା କଣ? ତାକୁ ତ ଆପଣ ଯଦି ପଚାରିବେ ସେ ଆତ୍ମାଟା କଣ, ମୁଁ କିଛି କହିପାରିବିନି। ଆପଣ ଯଦି ଜଣେ ଚିନି ଖାଉଛି, ରସଗୋଲା ଖାଇଲା, ତାକୁ ଯଦି କହିବେ ରସଗୋଲା କେମିତି ମିଠା ଲାଗିଲା, ଆରେ ଦେଖା କେମିତି ମିଠା ଲାଗିଲା, କେବେ ହେଲେ ଦେଖେଇ ପାରିବ, ତାକୁ ମାରିଦେଲେ ମଧ୍ୟ, ତାକୁ ଯାହା କଲେ ମଧ୍ୟ ମିଠା ଦେଖେଇ ପାରିବନି।
କଣ ମିଠା କେବଳ ଅନୁଭବ ଗମ୍ୟ। ଆପଣ କୁହନ୍ତିନି ଦିଲ୍ଲୀ କାଲଗଡୁ ଯୋଉ ଖାଇବା ପସ୍ତାଏ, ଯୋଉ ନେଇ ଖାଇବା ପସ୍ତାଏ, ସେଇଭଳି ଏ ଆତ୍ମତତ୍ଵ ଦେଖି ହବନି। ଯେମିତି ମିଠା କିଏ ଯେ କେବଳ ଅନୁଭବରେ ଆଣୁଛି ସେ ହିଁ ଜାଣିବ, ତା ବ୍ୟତୀତ ଅନ୍ୟ କେହି ଜାଣେ। ତାକୁ କହିବା ଗୋଟେ ତା ଉତ୍ତର ତୁ ଖାଉନୁ ଜାଣିବୁ। ତ ସେଇଭଳି ଏ ମଧ୍ୟ ସେଇଭଳି ବସ୍ତୁ ଯେ କି କେବଳ ସ୍ୱାନୁଭବ ଗମ୍ୟ। ତେଣୁ ରହିଛି, ଅସ୍ତି, ଶୋଭା ପାଉଛି। ଯୋଉ ବସ୍ତୁ ରହିବା ଦ୍ଵାରା ମୁଁ ଆଜି କଥାବାର୍ତ୍ତା କହିପାରୁଛି, ଆପଣଙ୍କ ଆଗରେ ଦେଖା ଦେଇପାରୁଛି, ଆପଣମାନେ ମତେ ମୋ ରେସ୍ପଣ୍ଡ କରୁଛନ୍ତି ବା କଥା ଶୁଣୁଛନ୍ତି, ଶୋଭା ମଧ୍ୟ ପ୍ରିୟ ହଉଛି। ହଁ, ସେଇଠୁ କାତ୍ୟାୟନୀ ମୈତ୍ରୀ ନବାରେ ମୈତ୍ରୀ ପୁତ୍ରସ୍ୟ କାମାୟ ପୁତ୍ର ପ୍ରିୟ ଭବତି, ଆତ୍ମନସ୍ତୁ କାମାୟ ପୁତ୍ର ପ୍ରିୟ ଭବତି। ତାକୁ କହିଲେ ମୈତ୍ରେୟୀ, ପୁତ୍ର ପୁତ୍ର ପାଇଁ ପ୍ରିୟ ହୁଏନି, ତା ଭିତରେ ଆତ୍ମତତ୍ଵ ଥିବା ହେତୁ ସେ ପ୍ରିୟ ହଉଛି। ନହେଲେ ସେ ପୁଅ ମରିଗଲେ ତୁ କାହିଁ ପୋତି ଦେଇଥାନ୍ତୁ? ମା ମାନେ ପୋତି ଦଉଛନ୍ତି କାହିଁକି ନା? ସବୁ କଥା ନବାରେ ମୈତ୍ରୀ ସର୍ବସ୍ୟ କାମାୟ ସର୍ବಂ ପ୍ରିୟମ, ସବୁ କଥା ବୁଝି ପ୍ରତ୍ୟେକ ପଦ ନେଇ ବୁଝି ବୁଝି ଲାଷ୍ଟରେ କହିଛନ୍ତି ଯେ ସବୁ ଯୋଉ ଆମେ ଦେଖୁଛୁ ଯାହା କିଛି ପ୍ରିୟ ବସ୍ତୁ, ସେଇ ଗୋଟିଏ ବସ୍ତୁ ଥିବା ହେତୁରୁ ସେ ଆମର ପ୍ରିୟ ହଉଛି। ଯେମିତି କହିଲେ ଗୋଲାପ ଫୁଲ, ସେ ଗୋଟେ ଜଙ୍ଗମ ଅନ୍ୟ ପ୍ରାଣୀଠୁ ଅଲଗା ସେ, କିନ୍ତୁ ସେ ମଧ୍ୟ ପ୍ରିୟ, ଆମେ ତା ଆଦରି ନଉଛୁ, କିନ୍ତୁ ପୁଣି ଫୋପାଡ଼ି ଦଉଛୁ। ତେଣୁ ସେଇ ହସ୍ତି ଭାତି ପ୍ରିୟ, ଏ ତିନିଟା ହେଲା ଆତ୍ମାର ସ୍ୱରୂପ। ମନେ ରଖନ୍ତୁ, ରହିବା ଅଛି, ଅସ୍ତିତ୍ୱ ଅଛି କେବଳ ଆତ୍ମାର। ତାକୁ ପରମାତ୍ମା ବୁଝିପାରନ୍ତି, ଆତ୍ମା ବୁଝିପାରନ୍ତି, ଭଗବାନ ବୁଝିପାରନ୍ତି, ଈଶ୍ୱର ବୁଝିପାରନ୍ତି, ଯାହା କିଛି ବୁଝନ୍ତି, କେବଳ ଅସ୍ତିତ୍ୱ ତାଙ୍କର ଅଛି, ରହିଛି, ଥିଲା, ରହିଥିବ। ଭାତି ଯେତେ ପର୍ଯ୍ୟନ୍ତ ରହିଥିବ ସେତେ ପର୍ଯ୍ୟନ୍ତ ଶୋଭା ରହୁଥିବ, ଶୋଭା ଆଉ ପ୍ରିୟ ମଧ୍ୟ ସମସ୍ତଙ୍କର ହେଉଥିବ। ତାପରେ ଯୋଉ ଦୁଇଟା ବସ୍ତୁ ବିବେକାନନ୍ଦ ବହୁତ ହାଇଲାଇଟ କରିଛନ୍ତି ଯେ ନାମ ଆଉ ରୂପ, ନା ଆଉ ଚେହେରା। ଯେ କିଛି ବସ୍ତୁର ପରିଚୟ ହୁଏ କେମିତି? ନାମ ଦ୍ଵାରା ଆଉ ତାର ଆକୃତି ଦ୍ଵାରା, ତାର ଶରୀର ଦ୍ଵାରା, ତାର ଚେହେରା ଦ୍ଵାରା। ଗୋପାଳକୁ ଆମେ ଗୋପାଳ ବୋଲି କହୁଛୁ, ଡାକୁଛୁ, ସେ କେତେବେଳେ ନା ଯେତେବେଳେ ତାର ନାମକରଣ ବାପା କଲେ। ବାପା ନାମକରଣ 12 ଦିନରେ କରନ୍ତି। ବହୁତ କଥା ସେଥିରେ ଅଛି। ଦ୍ୱାଦଶ ପିତା ନାମ କୁର୍ୟାତ, ବାପା ତା କାନରେ କହି ଭଦ୍ରକରଣ ଇତ୍ୟାଦି ବହୁତ ପରମ୍ପରା ଆମର ଅଛି ପରେ। ତେଣୁ ସେ ପରମ୍ପରା 12 ଦିନରେ ତାକୁ କହିବେ, ପିଲା ତୁ ଏଇ ନାଁରେ ନାମିତ ହେଲୁ, ସେଇଠୁ ତା ନାଁ ହେଇଗଲା ଗୋପାଳ। ତା ପୂର୍ବରୁ କଣ ଥିଲା ସିଏ ବି ଜାଣିନି, ମୁଁ ବି ଜାଣିନି, ତା ବାପା ବି ଜାଣିନି, ତା ମା ବି ଜାଣିନି। କୋଉଠୁ ଆସିଲା, କୋଉଠିକି ଯିବ, ସେଇଟା ରହସ୍ୟମୟ ବହୁତ। କୋଉଠି ଆସିଥିଲା 12 ଦିନ ପୂର୍ବରୁ ମା ପେଟରେ ଯୋଉ ରହିଲା, କୋଉଠୁ ଆସିଥିଲା, କୋଉଠିକି ଯିବ, ଇଏ ବଡ କଣ ସନ୍ଦିଗ୍ଧ, ବହୁତ ଗବେଷଣା ସାପେକ୍ଷ, ଆପଣ ଜାଣିଥିବେ, ପରେ କହିବୁ। ତେଣୁ ଏଇ ଯୋଉ ପରିଚୟ ଆସିଲା ଗୋପାଳ ବୋଲି ନାମ, ଆଉ ତା ଚେହେରାଟା ଏଇଭଳି ଗୋରା ବାଙ୍ଗରା କି ଡେଙ୍ଗା କି କଳା କି ସେ ଯାହା ବି ହଉ, ଛୋଟା କି କଣା କି ଯାହା ବି ହଉ, ଏଇଟା ଚେହେରା। ବସ୍ତୁତଃ ଦୁଇଟା ହିଁ ଜଗତର ପରିଚୟ, ନାମ ଏବଂ ରୂପ। ଆଉ ଜଗତର ବାହାରେ ବସ୍ତୁ, ଜଗତ ମାନେ ଜଗତ ଶବ୍ଦର ଅର୍ଥ ସବୁବେଳେ ଯାହା ପରିବର୍ତ୍ତନ ହୁଏ, ଗଚ୍ଛତି ଜଗତ, ଯେ ସବୁବେଳେ ଚାଲିଛି ଚାଲିଛି ଚାଲିଛି। ଆପଣ ଦେଖନ୍ତୁ, ଆମେ କହୁଛୁ ଦୀପ ଶିଖାଟେ ଜଳୁଛି ଦିଅଁ ଘରେ ଅଖଣ୍ଡ ଦୀପ ଶିଖା। ନାଇଁ ନାଇଁ ନାଇଁ, ଆମର ଭ୍ରମ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଶିଖା ଆସେ, ସେ ଶିଖା ବିଲୟ ହେଇଯାଏ, ଆଉ ଗୋଟେ ଶିଖାକୁ ଜନ୍ମ ଦେଇଦିଏ। ଯେମିତି ଗୋଟିଏ ନଦୀରେ ଆପଣ ଗାଧଉଛନ୍ତି, ମୁଁ ଗଙ୍ଗା ନଦୀରେ ତିନିଥର ବୁଡ ପକେଇଲି। ନାଇଁ ନାଇଁ ନାଇଁ, ଗଙ୍ଗା ଯୋଉ ପାଣିରେ ବୁଡ ପକେଇଥିଲେ ତା ପର ମୁହୂର୍ତ୍ତରେ ସେ ପାଣି ବହିଗଲାଣି। ଆପଣ ଯୋଉ ପର ମୁହୂର୍ତ୍ତରେ ତା ପର ମୁହୂର୍ତ୍ତରେ ବୁଡ ପକେଇଲେ ସେ ଆଉ ଗୋଟେ ପାଣି। ଗଙ୍ଗା ନଦୀ, ସେ ନଦୀ ମାନେ ପ୍ରବାହକୁ ବୁଝାଏ, ପାଣିକୁ ଧାରା। ତ ସେଇଭଳି ଏ ଜୀବନ ଯୋଉ ପ୍ରତି ମୁହୂର୍ତ୍ତରେ ଜୀବନର ଯୋଉ ଆଧାର ଶରୀର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି। ଏ ଜଗତ ମଧ୍ୟ ସେମିତି ଗଚ୍ଛତି ଜଗତ ସମ୍ୟକ ସରତି ସଂସାର, ସବୁବେଳେ ଯେ ପରିବର୍ତ୍ତନ ହେଇସାରେ ତାହାରି ନାମ ସଂସାର, ସବୁବେଳେ ଯେ ପରିବର୍ତ୍ତନ ହେଇ ତାହାରି ନାମ ଜଗତ। ସେଇ ଜଗତରୁ ସୃଷ୍ଟି ହେଇଛି ଆମର ଶରୀର। ଏ ମଧ୍ୟ ସେଇଭଳି ସୃଜ୍ୟତି ଶରୀରମ, ପ୍ରତିକ୍ଷଣରେ ଯାହାର କ୍ଷୟ ହୁଏ। ପ୍ରତି ଆପଣ ଜାଣିଥିବେ ବୈଜ୍ଞାନିକ ମାନେ କହୁଛନ୍ତି ପ୍ରତି କ୍ଷଣରେ ସେଲ୍ ଗୁଡାକ ମରୁଛି, ପୁଣି ଉତ୍ପତ୍ତି ହଉଛି ଖାଦ୍ୟ ଦ୍ଵାରା ବା ଆମର ସେଇଭଳି ଉପାଦେୟ ବସ୍ତୁ ଗ୍ରହଣ କରିବା ଦ୍ଵାରା ସେଲ୍ ଆହୁରି ବଢୁ, ପୁଣି ତିଆରି ହଉଛି, ପୁଣି ମରୁଛି। ସୃଜ୍ୟତି ଶରୀରମ, ଶଙ୍କରାଚାର୍ଯ୍ୟ କହିଛନ୍ତି ଦହ୍ୟତି ଦେହ, ଦେହ ମାନେ ଯାହା ପୋଡା ହବ। ଅନ୍ତିମ ଅବସ୍ଥାରେ ଆପଣ ଯେତେ ସଜେଇକି ରଖନ୍ତୁ ଦେହ, ନିଆଁରେ ହିଁ ପୋଡା ହବ, ନହେଲେ ଗାତରେ ପୋତା ହବ, ନହେଲେ ପାଣିରେ ଭସା ହବ। ତେଣୁ ସେଇଭଳି ସେ ଦୁଇଟା ଜିନିଷ ହିଁ ସେଇ ଅବସ୍ଥାରେ ଯାଏ। କୋଉଟା? ଏଇ ନାମ ଆଉ ରୂପ। ଗୋପାଳ ଚାଲିଗଲା ମାନେ ଶରୀର ଦଗ୍ଧ ହେଲା, ଚାଲିଗଲା, ଜନ୍ମ ହେଲା ଗୋପାଳ, ଶରୀର ପାଇଲା, ଆସିଲା। ତ ତା ଭିତରେ ଯୋଉ ଯିବା ଓ ଆସିବାର ଗୋଟିଏ ବସ୍ତୁ ଅଛି, ଯିଏ କି ଅସ୍ତି, ରହିଛି, ରହିଥିଲା, ରହିଥିବ।
ଯେମିତି ଲୁଗା ଆମେ ପରିବର୍ତ୍ତନ କରୁଛୁ, ଆମେ ଅଛୁ, ଲୁଗା ଚିରିଗଲେ ବାସଂସି ଇତ୍ୟାଦି ସେ ପରିବର୍ତ୍ତନ କରୁଛୁ, ସେମିତି ଆମର ସେ ପରିବର୍ତ୍ତନ ହେଇ ଚାଲିଥିବ। କିନ୍ତୁ ଦୁଃଖର କଥା, ପରିବର୍ତ୍ତନ ଭିତରେ ବି ଯୋଉଟା ସ୍ଥିର ତା ପ୍ରତି ଆମେ କେବେ ନଜର ଦଉନୁ। ଦେଇଥିଲେ ସଂସାର ଆଉ ରହନ୍ତା। ଯେମିତି କସ୍ତୁରୀ ମୃଗ ତା ନାଭିରେ ହିଁ କସ୍ତୁରୀ ବାସନା ଆସେ, ସେ ଖୋଜି ବୋଲେ ଜୀବନ ସାରା ମୋ କସ୍ତୁରୀ ଖୋଜି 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 ଶେଷରେ ଅବସନ୍ନ ହେଇ ଥକି ଯାଇ ମରିଯାଏ ସିନା ଜାଣିପାରେନି। କେତେକ ସମୟରେ ଆମର ମଧ୍ୟ ଭ୍ରମ ହୁଏ, ଆଖିରେ ଚଷମା ଥାଇ ମଧ୍ୟ ଆରେ ଚଷମାଟା କୋଉଟା ଜଣେ କେହି ଆରେ ଆଖିରେ ପିନ୍ଧିଛୁ ପୁରା, ଓହୋ ହୋ, ବା ବେକରେ ସୁନାହାର ଥାଇ ମଧ୍ୟ କେତେ ଖୋଜି ବୁଲନ୍ତି, ଆରେ ହାରଟା କୋଉଠି ଗଲା, ଦେଖେଇଦେଲେ ଜଣେ ଯିଏ ଦେଖେଇ ଦିଏ, ଆରେ ହଁ ହଁ ଅଛି, ଓ ଏତେ ଭୁଲ ହେଇଗଲା। ଠିକ ସେଇଭଳି ଆମ ପାଖରେ ଯୋଉ ଆତ୍ମତତ୍ଵ ଅଛି, ସେ ଆତ୍ମତତ୍ଵ ସବୁବେଳେ ଆମ ପାଖରେ ଅଛି, କିନ୍ତୁ ଆମେ ତାକୁ ଉପଲବ୍ଧି କରୁନୁ। କାହିଁକି ନା ତା ଆମ ଭିତରେ ପାର୍ଥକ୍ୟ ବହୁତ ବେଶୀ, ବହୁତ ଦୂର। କାହିଁକି ନା ସେ ନିତ୍ୟ, ଆମେ ଅନିତ୍ୟ। ସେ ମରଣ ଧର୍ମୀ ନୁହେଁ, ଆମେ ମରଣ ଧର୍ମୀ। ସେ ମୁଖ୍ୟତଃ ମୁଁ ତିନିଟା ପାଞ୍ଚଟା କହିଗଲେ ନା, ରହିଛି, ଶୋଭା ପାଉଛି ଏବଂ ଭଲ ହଉଛି, ଏ ତିନିଟା ହେଲା ତାର। ଆଉ ନାମ ରୂପ ଯୋଉଟା ଅନିତ୍ୟ ବସ୍ତୁ, ସେ ଆମର, ଆଜି ଅଛୁ କାଲି ନଥିବୁ। ତେଣୁ ଯେମିତି ଆମେ ଥାଇ ମଧ୍ୟ ବସ୍ତୁକୁ, ଯେମିତି କସ୍ତୁରୀ ଉଦାହରଣ ଦେଲି, ଆଉ କେତେ ବ୍ୟାବହାରିକ କ୍ଷେତ୍ରରେ ମଧ୍ୟ କେତେବେଳେ ଆମେ ଭୁଲ କରୁଛୁ, ଥାଇ ମଧ୍ୟ ଜାଣିପାରୁନୁ। ଠିକ ସେଇମିତି ଜନ୍ମ ଜନ୍ମାନ୍ତର ଆମେ ବୁଲୁଛୁ, ସେଇ କେବଳ ଆମର ପରିଚୟ ଖୋଜୁଛୁ, କିନ୍ତୁ ଆମ ପାଖରେ ଅଛି ପରିଚୟ, କିନ୍ତୁ ଆମେ ତାକୁ ସେ ପରିଚୟର ପେଡିକୁ ଖୋଲୁନୁ। ତେଣୁ ତା ଭିତରେ ପ୍ରତିବନ୍ଧ କଣ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତାକୁ ବିବେକାନନ୍ଦ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ଯେମିତି କାମନାର ଢେଉ, ଯେମିତି ଢେଉ, ସମୁଦ୍ର ଢେଉ ଗୋଟେ ଆସୁଥିବ, ସେ ବିଲୟ ହେବ, ଆଉ ଗୋଟେ ଢେଉକୁ ସୃଷ୍ଟି କରିଦବ। ଯେମିତି ଦୀପର ଶିଖା କଥା ମୁଁ କହିଲି, ଗୋଟେ ଆମେ କହୁଛୁ ଅଖଣ୍ଡ ଦୀପ, ଅଖଣ୍ଡ ଦୀପ ନୁହେଁ, ଖଣ୍ଡିତ ଦୀପ, କିନ୍ତୁ ପ୍ରବାହଟା ତାର ଅଖଣ୍ଡିତ। ପ୍ରତି ଶିଖାରେ ଆଉ ଗୋଟେ ଶିଖା, ଆଉ ଗୋଟେ ଶିଖା, ଏମିତି ବୌଦ୍ଧ ଦର୍ଶନ ବଡ ସୁନ୍ଦର କଥା ବୁଝେଇ ଦିଆଯାଇଛି, କ୍ଷଣିକ ବାଦ ଉପରେ କୁହାଯାଇଛି। ତେଣୁ ସେଇଭଳି ପ୍ରତି ମୁହୂର୍ତ୍ତରେ ଆମର ପରିବର୍ତ୍ତନ ହେଇ ଚାଲିଛି ବା କିନ୍ତୁ ଅପରିବର୍ତ୍ତିତ ଯୋଉ ତତ୍ତ୍ୱ ଆମ ଭିତରେ ଅଛି ତାକୁ ଆମେ ଦେଖୁନୁ। ଯେମିତି ଆମେ ସିନେମା ପର୍ଦ୍ଦାରେ ବା ଟିଭିର ପର୍ଦ୍ଦାରେ ଦେଖୁଛୁ ବନ୍ୟା, ବାତ୍ୟା, ଝଡ, ପର୍ଦ୍ଦାରେ କିଛି ହଉନି, ଆସୁଛି ଯାଉଛି, ସେ ପର୍ଦ୍ଦା ସେମିତି ଅଛି। ବନ୍ୟା ବାତ୍ୟା ଦେଖିଲେ ଆରେ ଟିଭିଟା ଉଡି ଯାଉନି, ବା ପର୍ଦ୍ଦାର ସିନେମାର ଚଳଚିତ୍ର ପର୍ଦ୍ଦା, ଧଳା ପର୍ଦ୍ଦା, ପର୍ଦ୍ଦା ଯୋଉ ସ୍କ୍ରିନ୍, ସେ କେବେ ପୋଡି ଯାଉନି ନିଆଁରେ, ସେ ବାତ୍ୟାରେ ଉଡି ଯାଉନି, ସେ ସେମିତି ରହୁଛି। ସେମିତି ପରଦା ଭିତରେ ପରଦା ରୂପକ ଆତ୍ମା ଯୋଉ ଅଛି, ଆଶ୍ରୟ ସମଗ୍ର ଅସ୍ଥି ଭାତି ପ୍ରିୟ ରୂପରେ, ତା ଉପରେ ଏ ଶରୀର ବିଭିନ୍ନ ପ୍ରକାର ଯାତ୍ରା, ବିଭିନ୍ନ ପ୍ରକାର ଶରୀର, ବିଭିନ୍ନ ପ୍ରକାର ଆମେ ଭୋଗ କରି ଚାଲିଛୁ। କିନ୍ତୁ ସେ ତେଣୁ କାମନାରେ ଏଇ ଆସେ କଣ ବନ୍ଧନ? କାମନା। ମନେ ରଖନ୍ତୁ, କାମନା, ଭାବନା, ବାସନା, ଏଇ ତିନିଟା ନାଁକୁ ନା କରିବାର ଅଛି, ମନା କରିବାର ଅଛି। କିନ୍ତୁ ଏଇ ତିନିଟା ହିଁ ସଂସାରରେ ଆମକୁ ବାନ୍ଧି ରଖେ। କେବଳ ବାନ୍ଧି ରଖେନି, ପରବର୍ତ୍ତୀ ଜନ୍ମ ପାଇଁ ମଧ୍ୟ ଆମକୁ ରାସ୍ତା କଢେଇ ନିଏ। ଜନ୍ମ ଜନ୍ମାନ୍ତର ଭୋଗୁଥିବ, ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଏଇ ସର୍କଲରେ ବୁଲୁଥିବ କେବଳ ସେଇ କାମନାରେ। ମୁଁ ଉଦାହରଣ ଦଉଛି, ଧର ମୋର ଇଚ୍ଛା ହେଲା ରସଗୋଲା ଖାଇବା ପାଇଁ, କାହାଠୁ ଶୁଣିଲି ରସଗୋଲା ଭାରି ମିଠା, ଭାଇ ଖାଇଲେ ଜୀବନ ସାର୍ଥକ ହେଇଯିବ। ମୋର ଚିନ୍ତା ଆସିଲା କେମିତି ମୁଁ ରସଗୋଲା ଖାଇବି, ଭାବନା ଲାଗିଲା, ତା ପାଇଁ ଚୋରି କରି ପଇସା କଣ ଲୁଟିବି, କଣ କରିବି, କଣ କରିବି, ଭଲ ଆଣିବି, କିଣିବି ଇତ୍ୟାଦି ଚାଲିଲା। ତା ଭିତରେ କେମିତି ଖାଇବି, ଖାଇସାରିଲା ପରେ ରହିଲା ବାସନା, ଯେତେବେଳେ ମନେ ପଡୁଛି ଓହୋ ଆଉ ଥରେ ମିଳନ୍ତା କି, ଚାଲିଲା ଆଉ ଥରେ ପାଇବା ପାଇଁ। ଏଇ ସବୁ ଏଇ ତିନିଟା ଭିତରେ ସଂସାର ବଦ୍ଧ। କାମନା ଆସୁଛି ତା କୋଉଥିରେ? ମନ, ବୁଦ୍ଧି, ଅହଙ୍କାର, ଅନ୍ତଃକରଣ ଇତ୍ୟାଦି ଅଛି। ଇନ୍ଦ୍ରିୟ ଦୁଇ ପ୍ରକାର, ଅନ୍ତରିନ୍ଦ୍ରିୟ, ବହିରିନ୍ଦ୍ରିୟ। ତେଣୁ ଅନ୍ତରିନ୍ଦ୍ରିୟ ହେଲେ ମନ, ବୁଦ୍ଧି, ଅହଙ୍କାର, ଏ ତିନିଟା। ମୁଁ ଖାଇବି, ମୁଁ ଯିବି, ମୁଁ କରିବି, ଅହଙ୍କାର। ବୁଦ୍ଧି ତାକୁ ନିଶ୍ଚିତ କରୁଛି ଏଇଟା ଭଲ, ଏଇଟା ମନ୍ଦ। ମନ ସବୁଥିରେ ଶାନ୍ତି ହେଇଯାଉଛି। ଏଇ ମନ, ବୁଦ୍ଧି, ଅହଙ୍କାର ତିନି ଜଣ ଯାକ ସଂସାରର ମିନି ସଂସାର। ଆତ୍ମା ପାଖରେ ଛୋଟ ସଂସାର। ସେଇ ସବୁ ଦେଖନ୍ତୁ ଆପଣ, ସ୍ୱପ୍ନରେ କେବଳ ମନ ଥାଏ, ଆଉ କିଛି ନଥାଏ। ସେ ମନ ଆତ୍ମା ସହିତ ଯୋଡି ଗଲେ ଦେଖେଇଲା, ମନରେ ଯୋଉ ସବୁ ବିଭିନ୍ନ ରିଫ୍ଲେକ୍ସନ ଅଛି, ଯୋଉ ସବୁ ଜ୍ଞାନ ଅଛି, ସେ ଜ୍ଞାନକୁ ଦେଖେଇଲା ଆତ୍ମା ପାଖରେ ଥିବା ହେତୁରୁ ଆତ୍ମା ତାକୁ ନିଜର, ମୁଁ ଚୋରି କରିଥିଲି, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛୁ। ମିଥ୍ୟା ସ୍ୱପ୍ନ ଯେମିତି ମିଥ୍ୟା ମନର ଭାବନା, ସେମିତି ସଂସାର ମଧ୍ୟ ମିଥ୍ୟା, କେବଳ ମନର ଭାବନା। କାହିଁକି ମୁଁ କହିଛି ନାମ ଆଉ ରୂପ, ସଂସାର ମାନେ ନାମ ଆଉ ରୂପ ନଥିଲା, ରହିବନି। ଏଇଭଳି କ୍ଷଣିକ ମାତ୍ରରେ ଅଛି, କିଛି କେତେବେଳେ ଚାଲିଯିବ, କେତେବେଳେ ଅଲଗା ପ୍ରକାର ରୂପ ନେଇନେବ, ତାକୁ ଆମକୁ ଜଣା ନାହିଁ। ତେଣୁ ସେଇଭଳି କାମନା, ବାସନା ଏବଂ ଭାବନା, କାମନା, ଭାବନା, ବାସନା, ଏ ତିନିଟା ଆମର ସଂସାରର ମୌଳିକ ଉପାଦାନ। ତେଣୁ ସେଇ ମୌଳିକ ଉପାଦାନକୁ ଚରିତାର୍ଥ କରିବା ପାଇଁ ବିବେକାନନ୍ଦଙ୍କର ସମାଲୋଚନା ବି କରିଛନ୍ତି ତାଙ୍କର ସେ ଆତ୍ମତତ୍ତ୍ୱ ଭିତରେ ଯେ ଆମେ ବିଭିନ୍ନ ଦେବତାଙ୍କ ପାଖକୁ ଯାଉଛୁ, କଳ୍ପନା କରୁଛୁ ଦେବତା ବିଭିନ୍ନ ପ୍ରକାର। ଆଜିକାଲି ତ କେତେ ପ୍ରକାର ନୂଆ ନୂଆ ଦେବତା, କଣ ଗୋଜବାଇ ଆଣି ସେ ଖୁରୁଖୁରି, କେତେ ପ୍ରକାର ନୂଆ ନୂଆ ସବୁ ଦେବତା ବାହାରିଛନ୍ତି। ପୁରୁଣା ଦେବତା ସବୁ ରିଜେକ୍ଟ ହେଇଗଲା ଆସ୍ତେ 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 ଆସ୍ତେ। ତେଣୁ ସେଇ ଯୋଉ କାହିଁକି ଏ ଦେବତାର ସୃଷ୍ଟି କେବଳ ଆମର କାମନା ପୂର୍ତ୍ତି ପାଇଁ, ଆମର ଯୋଉ କାମନା, ଭାବନା, ବାସନା ତାକୁ ପୂର୍ତ୍ତି କରିବା ପାଇଁ ବିଭିନ୍ନ ଦେବତାଙ୍କ ପାଖକୁ ଉପଢୌକନ ନେଇକି ଯାଉଛୁ। ଦେବତା କେବେ ଚାହାନ୍ତିନି କି, ସେ ତ ସର୍ବବ୍ୟାପୀ, ସବୁଆଡେ ଅଛନ୍ତି, ସବୁ ସମସ୍ତଙ୍କ କଥା ଶୁଣନ୍ତି। ଆମେ କେବଳ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ମାନସିକ କରୁଛୁ, ବା ଯଦି ଦୀପ ଦଉଛୁ, ସେ ଭୋଗ ଦଉଛୁ, ଯଦି ହେଲା ଭଲ ଠାକୁର ଭଲ, ନହେଲା ଗାଳି ଦେବେ, ଠାକୁର କିଛି ନାହିଁ, ବେଶ ଗଲା, ସାଙ୍ଗେ ସାଙ୍ଗେ ନାସ୍ତିକ ହେଇଯିବ। କାହିଁ ସ୍ୱାର୍ଥ ହାସଲ ହେଲା, ଠାକୁର ଠିକ ଅଛନ୍ତି, ସ୍ୱାର୍ଥ ହାସଲ ହେଲା ନହେଲା ନାସ୍ତିକ ହେଇଗଲେ ସାଙ୍ଗେ ସାଙ୍ଗେ। ତ ସେଇଭଳି ତେଣୁ ଏସବୁ ଯୋଉ ଇଏ ମୁଁ ଆଉ ତୁମେ ଦୁଇଟା ବସ୍ତୁ, ମୁଁ ଯେମିତି କହିଲେ ଅସ୍ତି ଭାତି ପ୍ରିୟ, ଏ ତିନିଟା ହେଲା ମୁଁ, ଆଉ ପ୍ରିୟ ନାମ ଆଉ ରୂପ ତୁମେ, ତୁମେ ମାନେ ଯାହାକୁ ଦେଖୁଛି ମୁଁ, ସେ ହେଲା ତୁମେ। ମନେ ରଖନ୍ତୁ ଏ ମୁଁଟା ଭାରି ଭୟଙ୍କର ବସ୍ତୁ। ଯୋଉ ମୁଁ କହୁଛୁ, ମୁଁ ଯଦି ପଚାରିବି ମୁଁ କିଏ, ଆପଣ କହିବେ, ଆପଣ ମୁଁ କିଏ, ମୁଁ କହିବି ତୁ ତ ତୁ, ଆଉ ତୁ ରାମ କି ଶ୍ୟାମ? ନା ନା ନାଇଁ, ରାମ ଶ୍ୟାମ ତ ଚାଲିଯିବ। 10 ଦିନ ଜନ୍ମର 10-12 ଦିନ ପରେ ନାମ ହେଲା, ତା ବୁଢା ମାନେ ବଡ ହେଇକି ଶିଶୁ, କିଶୋର, ଯୁବକ, ପ୍ରୌଢ, ବୃଦ୍ଧ, ମଲା, ସେ ଚାଲିଗଲା, ରାମ ଚାଲିଗଲା। କିନ୍ତୁ ଯିଏ ଆସିଥିଲା ସେ ଚାଲିଗଲା ନା, ଆମେ କହୁଛୁ ନା ଯିଏ ଆସିଛି ସେ ଯିବ। ତେଣୁ ତା ଭିତରେ ବସ୍ତୁ ଅଛି ଯିଏକି ଯାଉଛି ଆସୁଛି, ଯାଉଛି ଆସୁଛି, ସବୁ ପରିବର୍ତ୍ତନ ହଉଛି, କିନ୍ତୁ ନିଜେ ଅପରିବର୍ତ୍ତିତ, ସେ ହେଲା ମୁଁ। ବଡ ଜଘନ୍ୟ କଥା। ଆମେ ଇଂଲିଶରେ ତାକୁ I ଲେଖୁଛୁ, କ୍ୟାପିଟାଲ I, ମନେ ରଖନ୍ତୁ, ଭୟଙ୍କର ଅହଙ୍କାର ଇଂରେଜୀ ମାନଙ୍କର। ଆମେ ସେ I, ଆମେ କିନ୍ତୁ ଆମ ଭାଷା ଆମ ସଂସ୍କୃତିରେ ଅଛି ଅଧୀନର କରଯୋଡ଼ ପଟେ ନିବେଦନ ହେଇକି, ଆଗରୁ କହୁଥିଲୁ ଆମର ଯେତେବେଳେ ଆପ୍ଲିକେସନ ଲେଖୁଥିଲୁ ଅଧୀନ ବି ଲେଖୁଥିଲୁ, ମୁଁ ବି ଲେଖୁନଥିଲୁ। ଅଧୀନ ମାନେ ଅତ୍ୟନ୍ତ କଣ ନିମ୍ନ ଭାବ ନେଇ, ଅତ୍ୟନ୍ତ କୃତଜ୍ଞ ଭାବ ନେଇ, ଅତ୍ୟନ୍ତ ସାଧାରଣ ଭାବ ନେଇ ପ୍ରକାଶ କରୁ। କିନ୍ତୁ ଏଇ I ହେଲା ଇଂରେଜୀ ସଭ୍ୟତା। I that means ସବୁବେଳେ I, capital I ଯୋଉଠି ହବ ସେ ଅହଙ୍କାର। ତେଣୁ ସେ ମନ, ବୁଦ୍ଧି, ଅହଙ୍କାର, ଏଇ ପ୍ରପଞ୍ଚ, ଏଇ ତିନିଟାରେ ଆତ୍ମା ବାନ୍ଧି ହେଇଯାଏ। ଏବଂ ସେ ତୁମେ ବୋଲି ଯାହା କହୁଛୁ, ଯେତେବେଳେ ମୁଁ ବୋଲି ପ୍ରଶ୍ନ ହେଲା ଶଙ୍କରଙ୍କୁ, ଶଙ୍କରାଚାର୍ଯ୍ୟ, ଆଦି ଶଙ୍କର, ଏ ଅଦ୍ୱୈତ ବେଦାନ୍ତର ପ୍ରତିଷ୍ଠାତା ଆଦି ଶଙ୍କରାଚାର୍ଯ୍ୟ, ସେ ଅଦ୍ୱୈତ ବେଦାନ୍ତକୁ ହିଁ ତାକୁ ଫେବ୍ରିକେଟ କରି ସ୍ୱାମୀ ବିବେକାନନ୍ଦ ବହୁ ପ୍ରକାର ଉଦାହରଣ ଦେଇ ବହୁ ପ୍ରକାର କଥା କହି ତାକୁ ସଜେଇଛନ୍ତି। ତେଣୁ ଯେତେବେଳେ ପଚାରିଲା ମୁଁ, ସେ ସମସ୍ତେ କହିଲେ ମୁଁ କିଏ, ମୁଁ କିଏ? ଶଙ୍କର କହିଲେ ମୁଁ କିଏ, ତୁମେ କହୁନ ତୁମେ କିଏ? ନା ସମସ୍ତେ ମୁଁ କହୁଛି ମୁଁଟା କଣ, ମୁଁଟା ମୁଁ ଛାତି ନା, ଛାତିରେ ଛାତି, ମୁଁ ନାକ ପାଟି, ମୁଁ ବୋଲି କିଛି ନାହିଁ, କୋଉଠି ଲେଖା ନାହିଁ, ମୁଁ ସାଇନ ବୋର୍ଡ ବୋଲି କିଛି ଦେଖି ପଏଣ୍ଟ ଆଉଟ କରିପାରିବିନି ଯେ ମୁଁ ଏଇଟା। କିନ୍ତୁ ସମସ୍ତେ ମୁଁ ମୁଁ ବୋଲି ଦେଖାଉଛନ୍ତି, ଯୋଉଟାକୁ ଦେଖୁଛି ଛାତି, ସେ ହାତ, ସେ ମୁହଁ, ସେ ନାକ, ସେ କାନ, ଆଖି ଇତ୍ୟାଦି, ମୁଁ ନୁହେଁ ସେ। ତେଣୁ ମୁଁ ଗୋଟେ ଆଉ ଗୋଟେ ତତ୍ତ୍ୱ, ଯୋଉ ତତ୍ତ୍ୱ କି ଆମର ଏଥିରେ ନାହିଁ, ତା ଅଥଚ ମୁଁ ଯେମିତି କହିଲି କସ୍ତୁରୀ ମୃଗ ଭଳି ଆମ ଭିତରେ ଅଛି। ସେଇଥିପାଇଁ ଶଙ୍କର ଭାରି ଭାଇଟାଲ ଆନ୍ସର ଦେଲେ ଗୋଟିଏ ଦିଟା ପଦରେ ସୁନ୍ଦର, ଆଉ କୌଣସି ପୃଥିବୀରେ ଦାର୍ଶନିକ ନାହାନ୍ତି ଏତେ ସୁନ୍ଦର ଉତ୍ତର ଦେବା ପାଇଁ ଆତ୍ମତତ୍ତ୍ୱ ବିଷୟରେ। ସେ କହିଲେ ସର୍ବୋ ହି ଆତ୍ମାସ୍ତିତ୍ୱ ପ୍ରତ୍ୟେତି ନ ନାହମିତି, ସମସ୍ତେ କହୁଛନ୍ତି ମୁଁ ଅଛି, ମୁଁ ନାହିଁ ବୋଲି କେହି କହୁନାହାନ୍ତି। ବେଶ ଏତିକି ଜାଣ, ସମସ୍ତେ କହନ୍ତି ମୁଁ ଅଛି, ମୁଁ ନାହିଁ ବୋଲି କେହି କହିପାରିବେ ନାହିଁ। ଏମିତି କି ମୃଦାନ ମଧ୍ୟ କହିପାରିବେ ମୁଁ ନାହିଁ, କାହିଁକିନା ତା ମୁଁ ଶବ୍ଦରେ ଚାଲିଗଲା, ମୁଁ ତା ତତ୍ତ୍ୱରେ ଚାଲିଗଲାଣି ସେ। ତେଣୁ ମୁଁ ନାହିଁ ବୋଲି କହିଲେ ମୁଁ ବ୍ୟାଘାତ ଆସିବ, ମାନେ ବିରୋଧ ହବ। ତେଣୁ ମୁଁ ସେଇ ମୁଁ ତତ୍ତ୍ୱକୁ ହିଁ କ୍ଲାରିଫାଏ କରିବା ପାଇଁ ଆମେ ସେଇ ମୁଁ ତତ୍ତ୍ୱକୁ ନେଇ ଆମେ ବିଭିନ୍ନ ପ୍ରକାର ନାଟକର ରଙ୍ଗମଞ୍ଚରେ ଅଭିନୟ କରୁଛୁ। କେତେବେଳେ ବାପା ରୂପରେ, ପୁଅ ରୂପରେ, କେତେବେଳେ ବିଭିନ୍ନ ପ୍ରକାର ଅଭିନୟ କରିଚାଲିଛୁ। ଅଭିନୟର ଶେଷ ନାହିଁ। ସେଇ ଅଭିନୟର ନିର୍ଦ୍ଦେଶକ ହେଲେ, ଡାଇରେକ୍ଟର ହେଲେ ଭଗବାନ ପରମାତ୍ମା। ସେଇ ପରମାତ୍ମା ଆମର ଅଂଶ ଭିତରେ ଅଛନ୍ତି, ଆମ ଶରୀର ଭିତରେ ଅଛନ୍ତି, ଆମର ମନ ଭିତରେ ଅଛନ୍ତି, ଆମ ବୁଦ୍ଧି ଭିତରେ, ସବୁଆଡେ ଅଛନ୍ତି, ସବୁଆଡେ ଅଛନ୍ତି, କିନ୍ତୁ ଆମେ ଉପଲବ୍ଧି କରିପାରୁନୁ। ଉଦାହରଣ, ଇଲେକ୍ଟ୍ରିକ କରେଣ୍ଟରେ ଅଛି, ତାରରେ ଅଛି। ଯଦି ପଚାରେ ଇଲେକ୍ଟ୍ରିକ କେମିତି ଦେଖେଇଲ, ଦେଖେଇ ହେବନି। ଇଲେକ୍ଟ୍ରିକ କୌଣସି ପ୍ରକାର ଦେଖି ପାରିବେନି। ଆପଣ କହିବେ, ତୁ ହାତଟା ମାରୁନୁ ଦେଖିବୁ, ବାସ୍ ହାତ ମାରି ଜାଳିବା ଭାଇ ଇଲେକ୍ଟ୍ରିକ ଅଛି। ପରିପ୍ରକାଶ ହଉଛି କେମିତି ନା ଗୋଟେ ବଲ୍ ଦିଅ ଜଳିଲା, ଫ୍ୟାନ ଦିଅ ଜଳିଲା। ଠିକ ସେମିତି ଆତ୍ମା ସର୍ବତ୍ର ବ୍ୟାପକ। ପରିପ୍ରକାଶ ହଉଛି ପ୍ରାଣୀର ମନ, ବୁଦ୍ଧି, ଅହଙ୍କାର ଇତ୍ୟାଦି ଇତ୍ୟାଦି ମିଶିଗଲେ ପରିପ୍ରକାଶ ହେଲା। ସେଇ ପରିପ୍ରକାଶ କରେଇବାର ଘଟଣା ହେଲା ଈଶ୍ୱର ପରମାତ୍ମା ଏବଂ ଆମର ପ୍ରାରବ୍ଧ କର୍ମ। ପ୍ରାରବ୍ଧ କର୍ମ ଅନୁସାରେ ପରମାତ୍ମା ସେଇ ଶରୀର ଯୋଗେଇଲେ, ଯାହା ଫଳରେ ଆମେ ପଶୁ କୂଳରେ ଜନ୍ମ ହେଲୁ କି ପକ୍ଷୀ କୂଳରେ ଜନ୍ମ ହେଲୁ, ମଣିଷ କୂଳରେ ଜନ୍ମ ହେଲୁ। ମଣିଷର ପୁଣି ଉନ୍ନତ ଚିନ୍ତାଧାରା ସମ୍ପନ୍ନ କିଏ, ନିମ୍ନ ଚିନ୍ତାଧାରା ସମ୍ପନ୍ନ, ଏମିତି ବିଭିନ୍ନ ପ୍ରକାର ଅଛି। ତେଣୁ ଯେଭଳି ମୁଁ ନାହିଁ କହିହବନି, କିନ୍ତୁ ମୋର ନାହିଁ ବୋଲି କହିବ। ମୋର ମାନେ ଜଗତ, ମୋର ମାନେ ମୁଁ ଆଉ ମୋର ଦୁଇଟା ତତ୍ଵ ନା। ମୁଁ ଗୋଟିଏ ବସ୍ତୁ ଆଉ ଏ ସବୁ ମୋର। ମୋରଟା ହେଲା ପିଲା ଆଖି ଖୋଲିଲେ ମୋରକୁ ଦେଖିଲା, ମୁଁକୁ ଦେଖିପାରେନି। ମୁଁକୁ ଦେଖିବା ପାଇଁ କଣ ଦରକାର? କେବଳ ଅନୁଭବ। ଯେମିତି କହିଲେ ମିଠା ଯିଏ ଖାଏ ସେ ହିଁ ଜାଣେ, ତାକୁ ପ୍ରକାଶ କରିହବନି। ସେମିତି ଅନୁଭବରେ ସ୍ୱାନୁଭବ ଗମ୍ୟ ତାକୁ କୁହନ୍ତି। ଯେମିତି ପ୍ରଦୀପ, ଜଳୁଥିବା ପ୍ରଦୀପକୁ ଜାଣିବା ପାଇଁ ଆଉ ଗୋଟେ ଦୀପର ଦରକାର ହୁଏନି, ସେ ଆପେ ହିଁ ଜଣା ପଡିଯାଏ ତା ଆଲୋକ ଦ୍ଵାରା। ସେମିତି ମୁଁକୁ ଅନୁଭବ ଆଣିବା ହିଁ ଅତ୍ୟନ୍ତ ଏଇ ସେ ମୁର ଅନୁଭବ ସାକ୍ଷାତ ବିବେକାନନ୍ଦଙ୍କର ଥିଲା। ସେ ଜାଣିଥିଲେ ଆତ୍ମତତ୍ତ୍ୱ ବିଷୟରେ, ତେଣୁ ତାକୁ ଆଧୁନିକ ଶଙ୍କରାଚାର୍ଯ୍ୟ ବୋଲି କହନ୍ତି ବିବେକାନନ୍ଦଙ୍କୁ। ତାଙ୍କର ଅବଦାନ ସେଇଆ। ତେଣୁ ଏଇଭଳି ଆମେ କିନ୍ତୁ ଏ ପାର୍ଥକ୍ୟ ଏତିକି ବା ଆମର ଦୁର୍ବଳତା ଏତିକି ଯେ ଆମେ ସେ ମୁଁ ତତ୍ତ୍ୱକୁ ଗବେଷଣା କରୁନୁ ବା ଜାଣିବା ପାଇଁ ଚାହୁଁନୁ। କାହିଁକି ନା ଗୋଟେ ଉଦାହରଣ, ଟର୍ଚ୍ଚ। ଆପଣ ଟର୍ଚ୍ଚଟା କଣ ହେଇଛି ଦେଖିବା ପାଇଁ ଆପଣ ବାହାର ବସ୍ତୁକୁ, ଭିତରକୁ ଯଦି ଟର୍ଚ୍ଚଟା ଭିତରକୁ ଫୋକସ ପଡିବ ତାହେଲେ ଠେଙ୍ଗା ବାଡି ହେଇଯିବ, ଟର୍ଚ୍ଚ ହବନି। ଇନ୍ଦ୍ରିୟ ଗୁଡାକ ଭଗବାନ ସେଇଥିପାଇଁ ଦେଇଛନ୍ତି ଯେ ଇନ୍ଦ୍ରିୟ ଗୁଡାକ ସବୁ ବାହାରକୁ ଦେଖେ। ପରାଞ୍ଚି ଖାନି ବ୍ୟତିରଣ ଉପନିଷଦ କୁହାଯାଇଛି ଯେ ଇନ୍ଦ୍ରିୟ ଗୁଡାକ ବ୍ରହ୍ମା ସୃଷ୍ଟି କଲାବେଳେ ବହିର୍ମୁଖ କରିଛନ୍ତି, କିନ୍ତୁ ତାକୁ ଯେ ଅନ୍ତର୍ମୁଖ କରିବ, ଭିତରକୁ ଦେଖିବ, ମୁଁକୁ ଦେଖିପାରିବ, ବହୁତ ରେୟାର। ସମୟ ହେଇଗଲାଣି ଆପଣମାନଙ୍କର। ତେଣୁ ଯେତେବେଳେ ସେଇ ମୁଁର ଜାଣିବାର ଅଭିପ୍ରାୟ ଆପଣଙ୍କର ଆସିଯିବ, ତାହେଲେ ସେତେବେଳେ ଜଗତ ତୁଚ୍ଛ ହେଇଯିବ। ଯେମିତି ବିରାଟ ପାହାଡ, ଲୁଣ ପାହାଡ ଭାଙ୍ଗିବା ଦରକାର ନାହିଁ, ତା ମୂଳରେ ଖାଲି ପାଣି ଢାଳି ଢାଳିଦେଲେ ସରିଗଲା। ତ ସେଇଭଳି ଏଇଭଳି ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ବିବେକାନନ୍ଦଙ୍କର ଦର୍ଶନ ଏବଂ ଯୋଉମାନେ ଆତ୍ମାନୁଭବୀ, ଯୋଉମାନେ ଆତ୍ମ ବିଷୟ ଜ୍ଞାନ ଅଛି, ବିଦ୍ୱାନ ବା ଋଷି, ମହର୍ଷି, ଦେବର୍ଷି। ଏବେ ଆମର ତ କେତେ କହନ୍ତି ବିବେକାନନ୍ଦ ନୃଷି, ନୃଷି, ନର ଋଷି। ଆଗରୁ ମହର୍ଷି ଅଛନ୍ତି ଥିଲେ, ରାଜର୍ଷି ଥିଲେ, ବ୍ରହ୍ମର୍ଷି ଥିଲେ। କେତେ ବିବେକାନନ୍ଦଙ୍କର ସମ୍ପର୍କରେ ଆସିଥିବା ଲୋକ ତାଙ୍କୁ ନୃଷି ବୋଲି କହନ୍ତି, ମାନବ ଋଷି। କାହିଁକିନା ସେ ଆତ୍ମତତ୍ତ୍ୱରେ ଜାଣିଛନ୍ତି, ଆତ୍ମ ଉପଲବ୍ଧି କରିଛନ୍ତି ଏବଂ ସେଇ ଉପଲବ୍ଧି ତାଙ୍କୁ ବିବେକାନନ୍ଦ ସ୍ୱରୂପରେ ପ୍ରାପ୍ତି କରେଇଲା। ଏବଂ ସେଇ ଯୋଉ ମୁଁ ଅନୁଭବ କରିବାର ପ୍ରାପ୍ତିକାରକ ହେଲେ ରାମକୃଷ୍ଣ ପରମହଂସ ଦେବ, ତାଙ୍କ ଗୁରୁ। କେବଳ ଛୁଇଁ ଦେବା ଦ୍ଵାରା ସେ ଆତ୍ମତତ୍ତ୍ୱର ଜ୍ଞାନ ତାଙ୍କଠି ଉଦୟ ହେଇଥିଲା। ତେଣୁ ଏଇଭଳି ସମୟ ହେଇଗଲାଣି ଆମର ସାହୁ ବାବୁ।
କହିଦିଅନ୍ତୁ, ପ୍ରସଙ୍ଗ ସରିଯିବ।
ଆଉ କହିବି ନା ବନ୍ଦ କରିବି?
ସାର୍, ଆପଣ କୁହନ୍ତୁ। ପ୍ରଶ୍ନ ଗୁଡା ବେଶୀ ନାହିଁ, ସେଥିପାଇଁ ଆପଣ କୁହନ୍ତୁ, ଆଉ ଟିକେ କହିପାରନ୍ତି।
ଆଉ ଟିକେ କହିବି?
ଆଜ୍ଞା ସାର୍।
ତେଣୁ ସେଥିରେ କଠୋପନିଷଦରେ ଯମ ଆଉ ନଚିକେତାର ସମ୍ବାଦ ଭିତରେ ଯେତେବେଳେ ନଚିକେତା ପ୍ରଶ୍ନ କରିଛି ଯେ ଏଇ ଆତ୍ମା କଣ, ନଚିକେତାକୁ ଯାଚିଲେ ଯମ, ତୁ ବହୁତ ବର ମାଗ, ଏ ବହୁତ ଦୀର୍ଘାୟୁ ହ, ସଂସାର ଭଲ କର, ରାଜା ହ, ସବୁ କିଛି ଦରକାର ନାହିଁ, ଅତି ଦୀର୍ଘ ଜୀବିତେ କୌରମେ। ନଚିକେତା ଭାରି ଚାଲାକ, ସେ କହିଲା ମୋର ଦୀର୍ଘାୟୁ ଦରକାର ନାହିଁ, ମୋର ଦରକାର ଜ୍ଞାନ। ସେ ଜ୍ଞାନ କେମିତି ହେବ? ସେଇଠୁ କହିଲେ ଯମ ବ୍ରହ୍ମଜ୍ଞାନୀ ଥିଲେ, ନାୟମାତ୍ମା ପ୍ରବଚନେନ ଲଭ୍ୟ। ଏ ଆତ୍ମା କହିବା ଦ୍ଵାରା, ମୁଁ ଯୋଉ କହିଲି, ଆପଣ ପ୍ରଶ୍ନ କରିବେ, ସାର୍ ଆପଣ ତ ଏତେ କଥା କହୁଛନ୍ତି, ଆପଣ ଆତ୍ମା ମୁଁ ବିଷୟ ଆପଣ ଜାଣିଛନ୍ତି, ଆତ୍ମାକୁ ଅନୁଭବ କରିଛନ୍ତି। ଆରେ ମୁଁ ଆତ୍ମା ଅନୁଭବ କରିଥିଲା ଏଠି କାହିଁ ରହିବି, ଅନ୍ୟ ରାସ୍ତାରେ ଚାଲିଯିବି କୁଆଡେ, ମୋ ଘର ଯୋଉଠା। ସେଇଥିପାଇଁ ବଡ ସୁନ୍ଦର କବୀର ଯେତେବେଳେ ଜଣେ ମଲା ବେଳେ ତାଙ୍କ ଶିଷ୍ୟମାନେ କାନ୍ଦୁଛନ୍ତି, ସେ କହୁଛି କବୀରା ସନ୍ଥ କ୍ୟା ରୋଏ ଜବ ଘର ଯାଏ। କବୀରା ସନ୍ଥ କେବେ କାନ୍ଦେନି, କାହିଁକି ନା ଯିଏ ଆସିଛି ତା ଘରକୁ ଯାଉଛି, ଫେରି ଯାଉଛି ନା, ଘର ବାହୁଡା ହଉଛି ନା, କାହିଁକି କାନ୍ଦିବ? ବଡ ସୁନ୍ଦର କବି କହିଛନ୍ତି, କବୀରା ସନ୍ଥ କ୍ୟା ରୋଏ ଜବ ଜୀବ ଘର ଯାଏ।
ତ ସେଇଭଳି ସେଇ ଯୋଉ ଆତ୍ମତତ୍ଵ, ନାୟମ ଆତ୍ମା ପ୍ରବଚନ ଲଭ୍ୟ। କହି କୁହାଳିଆ ଯେ ଖାଲି କହୁଛୁ, ଆପଣ ଯୋଉ ବାବା ମାନେ ସବୁ ବହୁତ କଥା କହୁଛୁ, ଆମ ବଚନ ଆତ୍ମା ନାଇଁ, ଆତ୍ମା କୋଉଠି ଜାଣିବା, ଆମେ ଗୋଟେ କହୁଛୁ ନା ଆଉ ବେଶ। ନା ଆତ୍ମା ପ୍ରବଚନ ଲଭ୍ୟ ନ ମେଧୟା, ଯାହାର ବୁଦ୍ଧି ବହୁତ ସେ ଜାଣିପାରୁ ନା, ବୁଦ୍ଧି ବି ନୁହଁ। ପ୍ରବଚନ ଦ୍ଵାରା ନୁହଁ। ପ୍ରବଚନ ଅର୍ଥ ବେଦ ଜ୍ଞାନ କୁହାଯାଇଛି, ତାଙ୍କୁ ଭାଷ୍ୟ କରିଛନ୍ତି ଶଙ୍କରାଚାର୍ଯ୍ୟ। ବେଦ ଜ୍ଞାନ, ବହୁତ ଜ୍ଞାନ ଦ୍ଵାରା ନୁହେଁ, ବୁଦ୍ଧି ଦ୍ଵାରା ନୁହେଁ। ନ ବହୁଧା ଶ୍ରୁତେନ, ବହୁତ ସତ୍ସଙ୍ଗ କରି ବହୁ କଥା ଶୁଣିବା ତା ଦ୍ୱାରା ବି ହବନି। ନାୟମାତ୍ମା ନ ଲଭ୍ୟ ନ ମେଧୟା ନ ବହୁଧା ଯମୈବେଶ ବୃଣତେ ତେନ ଲଭ୍ୟ, ସିଏ ଯାହାକୁ ଚାହିଁବ ସିଏ ହିଁ ପାଇବ। ଇଏ ଗୋଟେ ବିଚିତ୍ର କଥା। ସିଏ ପୁଣି ଚାହିଁବ କଣ? ଆତ୍ମା କଣ ଚାହିଁବ? କାହିଁକି ଚାହିଁବା ହେଲା ଆମର ଶରୀର, ମୁଁ ଆଗରୁ କହିଲି ଇନ୍ଦ୍ରିୟ ଗୁଡାକ ସବୁ ବାହାରକୁ ହେଇଛି, ଅନ୍ତର୍ମୁଖୀ ହେବା ହେଲା ସେଇ ଚାହିଁବା। ତ ଚାହିଁବା ମାନେ କଣ? ସିଏ ଚାହିଁବା, ମୁଁ ଗୋଟେ ବସ୍ତୁ, ମୁଁ ଗୋଟେ ଦ୍ରଷ୍ଟା, ମୁଁ ଦୃଶ୍ୟକୁ ଦେଖିବି, ଦୃଶ୍ୟ ମାନେ ବସ୍ତୁକୁ ଦେଖିବି, ମୁଁ ଦ୍ରଷ୍ଟା। ତ ସେମିତି ଚାହିଁବା ବାଲା ମୁଁ ମତେ ଚାହିଁବି, ମୁଁ ଚାହିଁବି ରସଗୋଲାକୁ, ମୁଁ ଚାହିଁବି ଅନ୍ୟ ବସ୍ତୁକୁ। ତା ଅର୍ଥ ଯମୈବ ସେ ଗୁଣତେ, ଯୋଉ ଆତ୍ମା ନିଜକୁ ଜାଣିବା ପାଇଁ ପ୍ରଶ୍ନ କରିବ। ଯେତେବେଳେ ଉଦ୍ଦାଳକ ଋଷିଙ୍କ ପୁଅ ଶ୍ୱେତକେତୁ ଗୁରୁକୁଳରୁ ଫେରିଲା, ତାକୁ ଉଦ୍ଦାଳକ କହିଲେ, କିରେ କଣ ପାଠ ପଢିଛୁ, କଣ କଲେଛୁ? ବହୁତ ସବୁ ପଢିଛି, ବହୁତ ପଢିଛି ପୁଅ। ଆଜିକାଲି ପିଲା ଯେମିତି କହୁଛନ୍ତି ବହୁତ ସାର୍ଟିଫିକେଟ ଅଛି। ସେ କହିଲା, ତୁ କିଏ କହିଲୁ? ନା ମୁଁ ତ ମୁଁ, ଆଉ ମୁଁ ଶ୍ୱେତକେତୁ। ନାଇଁ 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 ନାଇଁ, ତୁ ତତେ ତ ଚିହ୍ନି ପାରିନୁ, ଆଉ ପାଠ କଣ ପଢୁଛୁ? ତୁ ନିଜେ କିଏ ଚିହ୍ନି ପାରୁନୁ? ମୁଁ ଶ୍ୱେତ। ନା ନା ନା। ଗୋଟେ ସୁନ୍ଦର ଆରମ୍ଭ କଲେ ସେ ବେଦାନ୍ତ ବିଦ୍ୟା। ବହୁତ କଥା ଉଦ୍ଦାଳକ ଋଷି ପୁଅକୁ ପଢେଇଲେ ଶ୍ୱେତକେତୁ ଆତ୍ମବିଦ୍ୟା ବିଷୟରେ। ଯାଜ୍ଞବଲ୍କ୍ୟ ପଢେଇଲେ ଆତ୍ମବିଦ୍ୟା କାତ୍ୟାୟନ ମୈତ୍ରେୟୀକୁ, ବିଭିନ୍ନ ଉପନିଷଦ, ବହୁତ ବହୁତ ଉପନିଷଦ କଥା ପଢନ୍ତୁ ଆପଣ ଜାଣିବେ ବହୁତ କଥା। ତେଣୁ ଇଏ ଯେମିତି ଅତଏବ ଯମୈବ ସେ ଗୁଣତେ ତେନ ଲଭ୍ୟ, ଯାହାକୁ ସିଏ ଚାହିଁବ, ସେ ମୁଁ ଯଦି ମୋର ଉଦ୍ଧାର ଚାହିଁବି କେହି ମତେ ରଖିପାରିବ ନାହିଁ। ଅର୍ଥାତ୍ ମୁଁ ନିଜକୁ ଜାଣିବା ପାଇଁ ଚାହିଁବି ଯେତେବେଳେ, କାରଣ ଆବୃତ ଚକ୍ଷୁ ଅମୃତତ୍ୱ ପଶ୍ୟନ, ଆଖି ବନ୍ଦ କରି ଯେତେବେଳେ ଦେଖିବ, କାନ ବନ୍ଦ କରି ଯେତେବେଳେ ଶୁଣିବ, ନାକ ବନ୍ଦ କରି ଯେତେବେଳେ ଗନ୍ଧ ନବ, ସେଇଟା ହେଲା ସ୍ୱରୂପ। କାହିଁକି ନା ଏ ସବୁର ଉପରେ ସେ, ଇଏ ସମସ୍ତ ଜଗତର ଉପରେ ସେ। କାହିଁକି ଜଗତର ଗୋଟେ ମାୟା, ଯେମିତି ମୁଁ କହିଲି ଯେ ମରିଚିକା ବା କଣ ଲୁଣ ପାହାଡ ଯେମିତି, ସେ କିଛି ନାହିଁ, ତାର ଅସ୍ତିତ୍ୱ ନାହିଁ, କେବଳ ଆମ ଦୃଶ୍ୟ ଦେଖୁଛୁ ପାଇଁ ଆମେ ଦେଖୁଛୁ ଅଛି, ଆମେ ଦେଖୁଛୁ, ଆଖିରେ ଦେଖୁଛୁ ଅଛି, ଆଖି ବନ୍ଦ ହେଲା କିଛି ନାହିଁ। ତେଣୁ ମୁଁ ସବୁବେଳେ କହେ ଲୋକମାନଙ୍କୁ ଯେ ଦେଖନ୍ତୁ, ସ୍ୱପ୍ନ ଦୁଇ ପ୍ରକାର, ଗୋଟେ ହେଲା ରାତ୍ରି ସ୍ୱପ୍ନ, ଆଉ ଗୋଟେ ଦିବା ସ୍ୱପ୍ନ। ରାତ୍ରି ସ୍ୱପ୍ନ କେତେବେଳେ ହୁଏ? ଆଖି ବନ୍ଦ କଲେ। ଦିବା ସ୍ୱପ୍ନ କେତେବେଳେ? ରାତ୍ରି ସ୍ୱପ୍ନ ଆସେ ଦିବା ଆଖି ବନ୍ଦ କଲେ, ଆଉ ରାତ୍ରି ସ୍ୱପ୍ନ ଚାଲିଯାଏ କେତେବେଳେ? ଆଖି ଖୋଲିଲେ। ଇଏ ସେମିତି ଦିବା ସ୍ୱପ୍ନ କଣ ହୁଏ ନା ସବୁଦିନ ପାଇଁ ଯେତେବେଳେ ଆଖି ବନ୍ଦ ହେଇଯାଏ, ସବୁ ଦିବା ସ୍ୱପ୍ନ ଚାଲିଯାଏ। ଏ ଦିବା ସ୍ୱପ୍ନ ଆମେ ଦେଖୁଛୁ ଏମିତି ସେମିତି ସେମିତି ଇତ୍ୟାଦି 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 ସବୁ ଦିବା ସ୍ୱପ୍ନ। ତେଣୁ ସେ ଦିବା ସ୍ୱପ୍ନର ବସ୍ତୁ ଯେମିତି ମିଥ୍ୟା ଥାଏ, କେବଳ ମନର ଗଢା ସବୁ ବିଭିନ୍ନ ପ୍ରକାର ଇନ୍ଦ୍ର ଚନ୍ଦ୍ର ଆମେ ଦେଖୁଛୁ, କଣ ନା କଣ ଦେଖି ପକଉଛୁ, ସେ ଯେମିତି ମିଥ୍ୟା ସ୍ୱପ୍ନ, ସେମିତି ଜଗତ ମଧ୍ୟ ମିଥ୍ୟା। ବୁଦ୍ଧ ଦର୍ଶନ, ବୌଦ୍ଧ ଦର୍ଶନ ବଡ ସୁନ୍ଦର କୁହାଯାଏ ବିଷୟରେ। ସ୍ୱପ୍ନ ଜଗତର ସ୍ୱାପ୍ନିକ ଜଗତ, ସ୍ୱପ୍ନର ଜଗତ। ସ୍ୱପ୍ନରେ ଆମେ ଇନ୍ଦ୍ର ହବା ପାଇଁ ମନ ନାହିଁ, ଚନ୍ଦ୍ର ହବା ପାଇଁ ମନ କିଛି ନାହିଁ, ବହୁତ କିଛି ହେଇଯିବୁ, କିନ୍ତୁ ସୁଷୁପ୍ତି ପରେ, ସୁଷୁପ୍ତି ବେଳେ କିଛି ନଥାଏ। ଚାରିଟା ଅବସ୍ଥା: ନିଦ୍ରା, ତନ୍ଦ୍ରା, ସ୍ୱପ୍ନ, ସୁଷୁପ୍ତି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ, ଏଇ ଚାରିଟା ତତ୍ତ୍ୱ। ନିଦ୍ରା, ତନ୍ଦ୍ରା, ସ୍ୱପ୍ନ, ସୁଷୁପ୍ତି। ନିଦ୍ରା, ତନ୍ଦ୍ରା, ସ୍ୱପ୍ନ ଏଗୁଡା ସବୁ ଇନ୍ଦ୍ରିୟ ଥିବା ଅବସ୍ଥାରେ, ସୁଷୁପ୍ତିରେ ଆତ୍ମା ଆବସଲ୍ୟୁଟ କ୍ୟାରେକ୍ଟର, ଯୋଉଟା କି ସ୍ୱତନ୍ତ୍ର ରୂପରେ ଥାଏ। ଆପଣ ଘରେ ଦେଖିବେ ଛୋଟ ପିଲା, ମା ବାପା ଆଣିଥିବେ ରସଗୋଲା, ପୁଅଟା ଶୋଇ ଯାଇଥିବ, ତାକୁ ଖୋଇ ଦେଇଥିବ। ତେଣୁ ମା ସକାଳୁ ଉଠି କହୁଥିବ, ବାପା ରସଗୋଲା ଆଣିଥିଲେ ମା, ରସଗୋଲା କୁଆଡେ ଗଲା ରେ, ତୁ ଖାଇଛୁ ନା? କାଇଁ ଖାଇନି ତ। ନା ପାଟିଟା ଏମିତି ଜିଭ ବୁଲଉନୁ, ହଁ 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 ଖାଇଛି। କାହିଁକି ନା ସେତେବେଳେ ସେ ସୁଷୁପ୍ତିରେ ଥିଲା, କେବଳ ପାଟିରେ ଗଳି ପକେଇ ଜାଣିଛି, କୁଆଡେ ଯାଇଛି ଜାଣିନି। ତେଣୁ ସେଇଥିପାଇଁ ଆମେ ଯେତେବେଳେ କହୁଛୁ ଉଠୁଛୁ, ତେଣୁ ଆମେ କହୁଛୁ ମୁଁ ବହୁତ ଭଲରେ ଶୋଇଲି ରେ ଭାଇ, ବହୁତ ଖୁସି ଲାଗୁଛି।
ସୁଖମ ସ୍ୱପ୍ନ କିଞ୍ଚିତ ବେଦିଶಂ, ବେଦରେ କୁହାଯାଇଛି, ମୁଁ ଏତେ ସୁଖରେ ଶୋଇଲି, କିଛି ମୁଁ ଜାଣିନି। ତାମାନେ କିଛି ମୁଁ ନ ଜାଣିବାଟା ହେଲା ମୋର ସ୍ୱରୂପ। ଯେତେବେଳେ ଯେମିତି ଆମେ ନିଜ ଘରେ, ମୁଁ କହିଲି ନା, କବିରା ବସନ୍ତ କ୍ୟା ରୁହେ ଜବ ଜୀବ ଘର ଯାଏ। ଆମେ ଯେତେବେଳେ ଘରକୁ ଆସିଯାଉ କେତେ ଆନନ୍ଦ ପାଉ, ବାହାରେ ହେଲେ ଦୁଃଖ ହୁଏ। ସେମିତି ଯେତେବେଳେ ଆତ୍ମା ନିଜ ସ୍ୱରୂପରେ ରହିବ, ସୁଷୁପ୍ତିଟା ହେଲା ମଡେଲ ବା ସିମ୍ପଲ ମୁକ୍ତିର, ମୋକ୍ଷର। ସୁଷୁପ୍ତିଟା ମାନେ ଗାଢ ନିଦ୍ରା ଏବଂ ଡିପ୍ ସ୍ଲିପ୍ ଯାହାକୁ କୁହନ୍ତି। ତେଣୁ ଆମେ ନିଦ୍ରା ଢୋଳେଇବା, ତନ୍ଦ୍ରା ଆଉ ଟିକେ ଢୋଳେଇବା ଛଡା ଏମିତି ଏମିତି 2 କେ 2 4 3, ଏଇ ସବୁ ତନ୍ଦ୍ରା। ଆଉ ସ୍ୱପ୍ନ ଆପଣ ଜାଣିଛନ୍ତି, କେବଳ ମନର କାରବାର। ଏ ନିଦ୍ରା ତନ୍ଦ୍ରା ଇନ୍ଦ୍ରିୟ ଯୋଡୁଥିବେ ପାରୁଥିବେ ନିଦ୍ରା ତନ୍ଦ୍ରା ଅବସ୍ଥାରେ। ସ୍ୱପ୍ନ ସୁଷୁପ୍ତିଟାରେ ସବୁ ଗୁଡାକ ଚାଲିଯାଆନ୍ତି, କେବଳ ଆତ୍ମ। ଆପଣ ମୁଁ କହିଛି କେତେ ଜାଗାରେ, ମନେ ରଖନ୍ତୁ, ଆମ ଶରୀର ଗୋଟେ ହିତା ନାଡି, କେହି ଜାଣନ୍ତିନି ହିତା ନାଡି। ମୋର ବିଦ୍ୱାନ ସନ୍ନ୍ୟାସୀ ପାଖରୁ ଶୁଣୁଥିଲି, ହିତା ନାଡି ଗୋଟେ ଅଛି ଯୋଉଟା କି ଇଡା ପିଙ୍ଗଳା ସୁଷୁମ୍ନାର ବହୁତ ସୂକ୍ଷ୍ମ। ତାକୁ ବୈଜ୍ଞାନିକ ତା ଜେଜେବାପା ବି ତା ବାପା ବି ପାଉନାହାନ୍ତି। ସେ ହିତା ନାଡିରେ ହିଁ ଆତ୍ମା ରେଷ୍ଟ ନିଏ ସେତେବେଳେ, ଯୋଉଟା ଅତ୍ୟନ୍ତ ସୂକ୍ଷ୍ମ, ଅତ୍ୟନ୍ତ ସୂକ୍ଷ୍ମ, କାହା ଦ୍ଵାରା ଜଣାପଡେ। ସେଇଥିରେ ସେ ଆତ୍ମା ବିଶ୍ରାମ ନିଏ। ସେଇ ବିଶ୍ରାମ ଅବସ୍ଥାରେ ଯେତେବେଳେ ନିଦ ଭାଙ୍ଗିଯାଏ, ସେ ଭାରି କହିଲେ ମୁଁ ଭଲରେ ଶୋଇଥିଲୁ, କାହିଁ ଉଠେଇଦେଲ ମତେ କହିଲୁ, ଅତ୍ୟନ୍ତ ଆନନ୍ଦ। କାହିଁକି ନା ଯେମିତି ଆନନ୍ଦ ସେଇ ଅବସ୍ଥାରେ ପାଏ, ସେଇ ଅବସ୍ଥା କ୍ଷଣିକ ଆନନ୍ଦ ପାଏ, ଯେତିକି ସମୟ ଶୁଏ, ସେଇ ଆନନ୍ଦ ସ୍ୱରୂପ ହେଲା ଆମର ପ୍ରକୃତ ସ୍ୱରୂପ। ଯାହାକି ଆମେ ଉଠି ପଡିଲେ କହୁଛୁ ମତେ ଭାରି ଭଲ ଲାଗୁଛି, ମୁଁ ବହୁତ ଭଲରେ ଶୋଇଲି। ଦେଖନ୍ତୁ, ତେଣୁ ଶୋଇବାଟା ହେଲା ଆମର ମୁକ୍ତିର ସାମ୍ପଲ। ଆନନ୍ଦ ଆମର ଆତ୍ମା ସବୁବେଳେ ଆନନ୍ଦ ଚାହେଁ, ଦୁଃଖ ନା ତାର ସ୍ୱରୂପ। ସେ ସଚ୍ଚିଦାନନ୍ଦ ସ୍ୱରୂପ, ସତ୍ ରୂପରେ ଅଛି, ଚିତ ରୂପରେ ଚେତନ ଏବଂ ଆନନ୍ଦ ସ୍ୱରୂପ। ସେ ଆନନ୍ଦକୁ ଭଲ ପାଏ। ଯେମିତି ମୁଁ ରସଗୋଲାକୁ ଖାଇଛି ଥରେ, ସେ ରସଗୋଲାକୁ ଝୁରି ହଉଛି, ସେମିତି ଆତ୍ମା ଆନନ୍ଦମୟ, ସେ ଆନନ୍ଦକୁ ହିଁ ଚାହେଁ। ସେଇ ଆନନ୍ଦ ପାଇଁ ବଞ୍ଚିଛୁ। ସଂସାରରେ ମଧ୍ୟ ସେଇ ଆନନ୍ଦ ଲାଳସାରେ ବଞ୍ଚିଛୁ, କିନ୍ତୁ ଆନନ୍ଦ ମାୟା ଲାଳସାରେ ପଶିଯାଇକି ଆମେ କାମନା ବାସନା ଭାବନାରେ ବସି ଯାଉଛୁ, ଯାହା ଫଳରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ, ପୁଣି ପୁଣି ଜନ୍ମ ନଉଛୁ, ଦୁଃଖ ସଂସାର, ପୁଣି ପୁଣି କରୋନା, ପୁଣି ପୁଣି କଣ ଡେଙ୍ଗୁ, ଏଇ ଇତ୍ୟାଦି ଇତ୍ୟାଦି, ମରୁଛୁ ବଞ୍ଚୁଛୁ, ମରୁଛୁ ବଞ୍ଚୁଛୁ, ଜନ୍ମ ନଉଛୁ ଯାଉଛୁ, ଏଇ ଯିବା ଆସିବା ଚାଲିଛି। ଯେତେ ପର୍ଯ୍ୟନ୍ତ ଆମେ ସେଇ ମୂଳ ତତ୍ତ୍ୱକୁ, ସ୍ୱରୂପକୁ ଭଲ ରୂପରେ ଜାଣିବୁ ଏବଂ ଛାଡିବୁନି। ଆଉ ଯୋଉମାନେ ଛାଡି ଆମେ ଜାଣୁଛୁ, ଯେମିତି କହିଲେ ସୁଷୁପ୍ତିରେ ଆମେ ଜାଣିଲୁ, କିନ୍ତୁ ସେ କୋଉ ଅବସ୍ଥାରେ ଥିଲା, କିଏ ଥିଲା, କିଛି ଜାଣେ। ତ କହୁଛି ମୁଁ କିଛି ଜାଣିନି, ରାତିରେ ଏମିତି ଶୋଇଲେ ଭାଇ କିଛି ଜାଣିନି ମୁଁ। କହିଲେ ଛୋଟ ପିଲାଟା ଖାଇଦେଲା ରସଗୋଲା, ରାତିରେ ସକାଳୁ ହଁ ହେଇଛି, ଆଉ କିଛି ଜାଣିନି। ତ ସେଇଭଳି ମୁଁ ତତ୍ତ୍ୱକୁ ଜାଣିବା ହେଲା ବିବେକାନନ୍ଦଙ୍କର ଦର୍ଶନର ଆଭିମୁଖ୍ୟ। ସମସ୍ତେ ଆତ୍ମ ଉପଲବ୍ଧି କରନ୍ତୁ। ଆତ୍ମ ଉପଲବ୍ଧି କରିବା ଦ୍ଵାରା ଜୀବନ ତ ସାର୍ଥକ ହବ ଏବଂ ସଂସାର ମଧ୍ୟ କୃତାର୍ଥ ହବ। କେମିତି ନା ଏଇ ଯେମିତି ଆନନ୍ଦ ଯେ ଜଣେ ପାଇବେ, ସେଇ ଆନନ୍ଦ ଦ୍ଵାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଯାହା ଦ୍ଵାରା ଯେମିତି ବିବେକାନନ୍ଦ ଯାହା ଲେଖିଲେ ବହିରେ, ଅନୁଭବରେ, ତାହା ଆମେ ଶୁଣିକି ଆନନ୍ଦ ପାଉଛୁ। ଯିଏ ମୁକ୍ତ ହେଲା ତାର କିଛି ଦରକାର ନାହିଁ, କିନ୍ତୁ ଅନ୍ୟମାନେ ବୁଦ୍ଧ ନିର୍ବାଣ ପ୍ରାପ୍ତ ହେଲେ, କିନ୍ତୁ କେତେ ବାଣୀ ଦେଇଗଲେ ଆମମାନଙ୍କୁ ବା ସଂସାରକୁ, ଯାହାକି ଆମେ ଅନୁପ୍ରାଣିତ ହଉଛୁ। ତା ଅର୍ଥ ଏଇଆ ଯେ ଆମେ ମଧ୍ୟ ସେଇ ରାସ୍ତାରେ ଯିବା ଉଚିତ। କହିଛି ନା, ଘରକୁ ଘର ବାହାରିବ, ଘରୁ ଆସୁଛୁ ଆମେ ବହୁତ ଥର ବୁଲିଗଲୁ, କେତେ ଥର 80 ଲକ୍ଷ ଯୋନି କରିବା ଭ୍ରମ ଅତି କଷ୍ଟ ମେଲା ମାନବ ଜୀବନ। ବହୁତ ଥର ଅଭିନୟ କଲୁଣି, ପଶୁ ପକ୍ଷୀ କୀଟ ପତଙ୍ଗ କେତେ ଯେ ଅଭିନୟ, 84 ଲକ୍ଷ 80 ଲକ୍ଷ ଥର ଜନ୍ମ ଗ୍ରହଣ କଲୁଣି, ଅତି କଷ୍ଟରେ ମଣିଷ ଜୀବନ ପାଇଛୁ। ମନେ ରଖନ୍ତୁ, ମଣିଷ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ହେବ। ମଣିଷ ହିଁ କେବଳ ମୁକ୍ତିର ଯୋଗ୍ୟ। ଦେବତା ମାନେ ମଧ୍ୟ ମୁକ୍ତି, ଆପଣ ଆଶ୍ଚର୍ଯ୍ୟ, ଶାସ୍ତ୍ରରେ ଅଛି, ଦେବତା ମାନେ ମଧ୍ୟ ମୁକ୍ତି ପାଇବା ପାଇଁ ମନୁଷ୍ୟ ଜନ୍ମ ନିଅନ୍ତି। ମନୁଷ୍ୟ ଜନ୍ମ ଏକମାତ୍ର ଦ୍ୱାର ମୁକ୍ତି ପାଇଁ। ମନେ ରଖନ୍ତୁ, ଆତ୍ମଜ୍ଞାନ ପାଇଁ, ମୁକ୍ତି ପାଇଁ ଦେବତା ମନୁଷ୍ୟ ହିଁ ଜନ୍ମ ଏକମାତ୍ର ମାର୍ଗ, ମୁକ୍ତିର ମାର୍ଗ, ମୁକ୍ତିର ଦ୍ୱାର। ଦେବତା ମାନେ ଅଖଣ୍ଡ ସୁଖ କରନ୍ତି, କିନ୍ତୁ ସେ ସୁଖ ଯେମିତି ଆମେ କହୁଛୁ ନା ଯେ ରସଗୋଲା ଖାଇଲି ସୁଖ ସରିଗଲା, ନା ପୁଣି ଦୁଃଖ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକଙ୍କୁ ବିଶନ୍ତି, ବେଦ କହୁଛି ଦେବତା ମାନେ କିଛି ପୁଣ୍ୟ ସଞ୍ଚୟ କରି, ଆମେ ଯେମିତି କିଛି ଟଙ୍କା ରଖିକି ଆମେରିକା ଗଲୁ, ଆମେରିକାର ସେ ଟଙ୍କା ସରିଗଲା, ବାହୁଡ଼ି ଆସିଲୁ, ସେମିତି ଦେବତା ମାନେ କିଛି ପୁଣ୍ୟ ସଞ୍ଚୟ କରି ଯାଆନ୍ତି ଏବଂ ପୁଣ୍ୟ ସରିଲା ପରେ ପୁଣି ଫେରିବା ବାଧ୍ୟ ହେବେ ସେ। ତ ସେଇଭଳି କିନ୍ତୁ ନସ ପୁନରାବର୍ତ୍ତତେ ଜଗତ ନିବର୍ତ୍ତନ୍ତେ ତଦ୍ଧାମ ପରମଧାମ, ଯୋଉ ବୈକୁଣ୍ଠ ଧାମ, ଯାହା ଯାହା ଯୋଉ ଆମେ ଆମ ଶାସ୍ତ୍ରରେ ପୁରାଣରେ ସବୁ ବର୍ଣ୍ଣନା ଅଛି, ସେଇ ମୋକ୍ଷ ଆମର ପ୍ରକୃତ ଘର। ତେଣୁ ମୁଁ ସବୁବେଳେ କହେ, ଆମେ ଭଡା ଘରେ ରହିଛୁ, ସେ ଭଡା ଘରକୁ ନିଜର ଭଳି ଜାବୁଡି ବସିଛୁ। ଯେତେବେଳେ ସେ ଭଡା ଘର ଛାଡି ଆମେ ପଡୁଛୁ, ଆମେ ଛାଡିବା ପାଇଁ ନାରାଜ। କେତେବେଳେ? ମୃତ୍ୟୁ ବେଳେ। ମୃତ୍ୟୁ ବେଳେ ଶରୀର ଆମର ନଥିଲା, ଭଗବାନ ଦେଇଛନ୍ତି ବାପା ମାଙ୍କ ଥ୍ରୁରେ। ବାପା ମା ଲିଜ ନେଇଛନ୍ତି, ଲିଜରେ ଆସିଛନ୍ତି ଶରୀର। ସେଇଥିପାଇଁ ଲିଜ ଅନୁସାରେ ତାଙ୍କର ଅଧିକାର ଅଛି, ଆମକୁ ଶାସନ କରିବେ, ପାଳନ କରିବେ, ପରିପୋଷଣ ଆମ ଦ୍ୱାରା ପ୍ରତିପାଳିତ ହେବେ, ଋଣ ମୁକ୍ତି ହେବ ଆମେ। ଏଇ ପରମ୍ପରା ଚାଲେ ସଂସାର। ବହୁତ କଥା, ତଥାପି ମୁଁ ଭାବୁଛି ଏଇ ହଁ ଘଣ୍ଟେ ଉପରେ ହେଇଗଲାଣି, ଘଣ୍ଟେ ପାଖ ହେଇଗଲାଣି। ଏଇ ଘଣ୍ଟା ଅଧିକ ଘଣ୍ଟା ସମୟରେ ଆପଣମାନେ କିଛି ମୋର ତ କିଛି ନାହିଁ, ବିବେକାନନ୍ଦଙ୍କର ବାଣୀ, ମୁଁ କେବଳ ମାଧ୍ୟମ ମାତ୍ର। ସେ ମାଧ୍ୟମ ମାତ୍ର ହେଇ ଯଦି ଆପଣମାନଙ୍କର କିଛି ହୃଦବୋଧ କରିପାରିଲି ଆତ୍ମତତ୍ତ୍ୱ ବିଷୟରେ ବହୁ କଥା। ଏବେ 14ଟା କ୍ଲାସ ନେଇଥିଲି, ଆମର କିଛି ଶୁଣୁଛନ୍ତି ବୋଲେ ଏମିତି ଯାହାକୁ ଆମର ଦେଇ ଦେବା ପାଇଁ କହିଥିଲି, ମୋ କଥା ଶୁଣନ୍ତି, ପୁରୀରେ କେତେ ଜଣ ଅଛନ୍ତି, ସେ ତାଙ୍କୁ ଥରେ ଆରମ୍ଭ କଲେ, 14 15ଟା କ୍ଲାସ ନେଲି, ଘଣ୍ଟେ ଘଣ୍ଟେ ସପ୍ତାହକରେ। ମୁଁ ଯେତିକି କହୁଛି ବୁଝ, ଖାଲି ସେଲ୍ଫ ଆଇଡେଣ୍ଟିଫିକେସନ, ମୋର ପରିଚୟ। ତଥାପି ସରିଲାଣି, ଶେଷ ଗଲେ ସାର୍ ଆମେ କିଛି ଥଳକୂଳ ପାଉନୁ, ଆପଣ ଯାହା କହିଗଲେ ଶୁଣିଲୁ ତ। ସେଇଭଳିଆ କାହିଁକି ନାୟମାତ୍ମା ପ୍ରବଚନ ନ ଲଭ୍ୟ, ଏ ଆତ୍ମା ପ୍ରବଚନ ଦ୍ଵାରା ଲାଭ ହୁଏନି, ଶୁଣିଲେ ବି ହୁଏନି। କେବଳ ଯେମିତି ମୁଁ କହିଲି, ରସଗୋଲା ଯେ ଖାଇଛି ସିଏ ଜାଣେ, ଯେ ଆତ୍ମସ୍ୱରୂପ ଉପଲବ୍ଧି କରିଛି ସିଏ ହିଁ ଜାଣେ। ଆଉ କେମିତି ଯେମିତି ଇଏ କହିଲେ ରାମକୃଷ୍ଣ ପରମହଂସ ଦେବକୁ, ଇଏ ବିବେକାନନ୍ଦ ରାମକୃଷ୍ଣ ପରମହଂସ ବିବେକାନନ୍ଦ କହିଲେ, ତୁ ଭଟଭଟ ଭଟଭଟ ହନା, ଚୁପ ରହ, ତାହେଲେ ସିଦ୍ଧି ଲାଭ କରିବୁ। କାହିଁକି ନା ଭାତ ଯେତେ ପର୍ଯ୍ୟନ୍ତ ଟକ୍ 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 ଫୁଟୁଥିବ ସେ ଭାତ ନୁହେଁ, ଭାତ ଧୀର ବସିଯାଏ। ସେମିତି ମୁକ୍ତାତ୍ମା ଯେ ଆତ୍ମସ୍ୱରୂପ ଉପଲବ୍ଧି କରିଛି, ବାବା ଗିରିନାରୀବନ୍ତ ବାବା ପୁରୀରେ ଥିଲେ, ଆପଣ ଶୁଣିଥିବେ, ମୁକ୍ତ ପୁରୁଷ ସେ ଧୀର ବସୁଥିଲେ, ଟକ୍ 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 ଟକ୍। ସେଇଥିପାଇଁ କହିଲେ ନାୟମାତ୍ମା ପ୍ରବଚନେ ନ ଲଭ୍ୟ, ପ୍ରବଚନ ଦ୍ଵାରା, ଖାଲି ଜ୍ଞାନ ଦ୍ଵାରା, ବକ ବକ ହବା ଦ୍ଵାରା ହୁଏନି, କେବଳ ସ୍ୱାନୁଭବ ନିଜ ଭିତରେ ହିଁ ଅଛନ୍ତି, ତ ଖୋଜି ବାହାର କରିବା। ବନ୍ଧୁମାନେ, ମୋର ଏତିକି ଆପଣମାନଙ୍କୁ କଥା। ବହୁ କଷ୍ଟରେ ମଣିଷ ଜୀବନ ପାଇଛୁ, ବିବେକ ଦ୍ଵାରା, ବିବେକ ଭଗବାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ମାନବ ସେବାରେ କିଛି ମାନବ ମାଧବ ସେବା, ତାକୁ କିଛି ଉପଯୋଗ କରନ୍ତୁ ଏବଂ ସେଥିରେ ଆତ୍ମତୃପ୍ତି ପାଆନ୍ତୁ ଏବଂ ଆତ୍ମୋଦ୍ଧାର ପାଇଁ ଆପଣମାନେ ଶାସ୍ତ୍ର ବା ସଜ୍ଜନ ସଙ୍ଗତି କରନ୍ତୁ, ଯାହା ଫଳରେ ମନୁଷ୍ୟ ଜନ୍ମର ଭଗବାନ ଯୋଉ ମନୁଷ୍ୟ ଜନ୍ମ ଦେଇଛନ୍ତି କୃତାର୍ଥ ହବୁ, ଆମେ ତାଙ୍କ ପାଖରେ ଋଣ ରହିବୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କ ବିଦଗ୍ଧ ଶ୍ରୋତୃମାନଙ୍କୁ ମୋର ହାର୍ଦ୍ଦିକ ସାଧୁବାଦ ଜଣାଉଛି। ଆଶା କରୁଛି ମୋର ଏଇ ସୀମିତ ବକ୍ତବ୍ୟ ଦ୍ୱାରା ଆପଣମାନଙ୍କର କିଛି ଉପକାର ଆସିଥିବ। ଆଉ ପୁଣି ପୁଣି ସେ ବିବେକାନନ୍ଦଙ୍କର, ସ୍ୱର୍ଗତ ବିବେକାନନ୍ଦ, ତା ସତ୍ତ୍ୱେ ବାଣୀ ମଧ୍ୟରେ ସେ ବି ଆମ ଭିତରେ ଅଛନ୍ତି, ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ପଡୁ ଏବଂ ପରମାତ୍ମା ଯିଏ ସର୍ବବ୍ୟାପକ, ସେ ଦେଖୁଛନ୍ତି, ଶୁଣୁଛନ୍ତି, ସବୁ ଜାଣୁଛନ୍ତି, ସେ ସେମାନଙ୍କ ତାଙ୍କର ମଧ୍ୟ ଅନୁଗ୍ରହ, ତାଙ୍କର ଦୟା ଆପଣମାନଙ୍କ ପଡୁ। ଆପଣମାନେ ସେଇଭଳି ସଜ୍ଜନ ରୂପରେ ମାନବିକତା ଧର୍ମ, ବର୍ତ୍ତମାନ ମାନବିକତା ନାହିଁ, ନ୍ୟାସନାଲ କ୍ୟାରେକ୍ଟର is polluted. ମୁଁ ସବୁବେଳେ ନ୍ୟାସନାଲ କ୍ୟାରେକ୍ଟର, ଜାତୀୟ ଚରିତ୍ର ନଷ୍ଟ ହେଇଗଲାଣି ପୁରା ନାହିଁ। ତେଣୁ ସେଥିରୁ କିଛି ଯଦି ଆପଣ ସେଇ ଜାତୀୟ ମାନେ ଜାତୀୟ ଅଞ୍ଚଳ ମାନେ ଯେହେତୁ ମାନବିକତା, ସେ ମାନବିକ ଧର୍ମ ଆପଣ କି ପ୍ରତିଫଳିତ ହଉ, ଏହା ଆମର ଭଗବାନଙ୍କ ପ୍ରାର୍ଥନା। ଧନ୍ୟବାଦ।
ସାର୍ ନମସ୍କାର। ଅତି ସୁନ୍ଦର ଉପସ୍ଥାପନା। ଗୋଟେ ସନ୍ଦେହ ମୋଚନ କରନ୍ତୁ ସାର୍। ଏଇ ଯୋଉ ଆତ୍ମା ତ ସର୍ବଗତ ସ୍ଥାଣୁ, ଯେ ସର୍ବଗତ ସ୍ଥାଣୁ, ସେ ଯୋଉ କହିଲେ ଗୋପାଳ ଚାଲିଗଲା, ସେ କେମିତି ଯିବା ଆସିବା କରନ୍ତି?
ଶୁଣନ୍ତୁ, ଆପଣ ଧରନ୍ତୁ ଗୋଟେ ଟିକେ କଷ୍ଟ ବୁଝୁଛି। ଆଚ୍ଛା, ଆକାଶ ତ ସବୁଆଡେ ଅଛି।
ଆଜ୍ଞା।
ଅଛି ନା? ଶୂନ୍ୟ ସ୍ଥାନ ସବୁଆଡେ ଅଛି।
ଆଜ୍ଞା।
ଧରନ୍ତୁ ପାଣି, ସମୁଦ୍ର ଭିତରେ ପାଣି, ଆପଣ ଢାଳ ଗୋଟେ ବୁଡେଇ ରଖିବେ, ସେ ଢାଳ ଭିତରେ ବି ପାଣି ଅଛି, ଢାଳ ବାହାରେ ବି ପାଣି ଅଛି।
ଆଜ୍ଞା।
ଆତ୍ମା ଯେମିତି ଇଲେକ୍ଟ୍ରିକ କରେଣ୍ଟ କଥା ଉଦାହରଣ ଦେଲି, କରେଣ୍ଟଟା ତାରରେ ଅଛି, ଉପଲବ୍ଧି ପାଇଁ ଆପଣ ତାକୁ ବଲ୍ ଦଉଛନ୍ତି, ଜାଣିବା ବଲ୍ ଲଗେଇଲେ, ମଟର ଲଗେଇଲେ, ଫ୍ୟାନ ଲଗେଇଲେ, ସୁଇଚ ଅନ୍ କଲେ ହେଲା। ସେମିତି ଏ ଆତ୍ମା ସ୍ଥାଣୁ ନୁହେଁ, ସ୍ଥାଣୁ ଶରୀର, ଆତ୍ମା ଚେତନ, ସର୍ବବ୍ୟାପକ, ସବୁଆଡେ ଅଛି। ଉପଲବ୍ଧି କରିବା ପାଇଁ ଆପଣଙ୍କର ସେ ଆମର ସେ ଯୋଗ୍ୟତା ନାହିଁ। କୋଉମାନେ ଉପଲବ୍ଧି କରନ୍ତି ନା ଯେଉଁମାନେ ଆତ୍ମତତ୍ତ୍ୱଦର୍ଶୀ। ତେଣୁ
ସାର୍, ବେଦାନ୍ତ ଦର୍ଶନ କହିଲେ ଉତ୍ପତ୍ତି ଗତି ଆଗତି ନାମ, ତେଣୁ ସେ ଯାଉଛି ଯେ କିଏ ଯାଉଛି, କେମିତି ଯାଉଛି?
ଯିବା କହିଲେ ନା, ଏଇ ଯୋଉ ନାମ ରୂପ ପାଞ୍ଚଟା କହିଲେ ନା, ରହିବା, ଭଲ ପାଇବା, ଭଲ ଦେଖାଯିବା, ଏ ହେଲା ଆତ୍ମାର ସ୍ୱରୂପ। ଯାଉଛି ନାମ ଆଉ ରୂପ। ଆମେ କହିଲେ ଗୋପାଳ ଚାଲିଗଲା, ଗୋପାଳ ଚାଲିଗଲା, ଶରୀର ପୋଡ଼ିଦେଲୁ।
ତାପରେ ନାମ ରୂପତା ତ ଜଡ, ଜଡଟା ଯିବ କେମିତି, ଆସିବ କେମିତି? ଯୋଉ ଅନ୍ତଃକରଣଟା ଯାଉଛି, ଆପଣ କହୁଛନ୍ତି ଯେ ଅନ୍ତଃକରଣଟା ତ ଜଡ, ଜଡ କଣ ଯିବା ଆସିବା କରିପାରିବ?
ମ୍ୟାଗ୍ନେଟ, ଚୁମ୍ବକ ଗୋଟେ ଲୁହା ସାମ୍ନାରେ ରଖିଥିବେ, ସେ ଲୁହାଟା ହଲିବ ନା? ଚୁମ୍ବକ ଠିକ ଅଛି, କିନ୍ତୁ ଲୁହାଟା ଥରିବ ଟିକେ ଟିକେ। ଚୁମ୍ବକ ଗୋଟେ ଜାଗାରେ ଥିଲେ ମଧ୍ୟ ଆକର୍ଷିତ, ତାର ଆକର୍ଷଣ ଶକ୍ତି ତାକୁ ହଲେଇବ।
ଆଜ୍ଞା।
ଯଦି ଆପଣ ଧର ଶୁଦ୍ଧ ସ୍ଫଟିକ ଗୋଟେ କାଚ ଧରନ୍ତୁ, ସ୍ଫଟିକ ତା ରଙ୍ଗ ଧଳା, କିନ୍ତୁ ଜବା କୁସୁମ ନାଲି ଫୁଲଟେ ଥିଲେ ସେ ନାଲି ଗୋଟେ ଦେଖାଯିବ। ସେମିତି ଆତ୍ମା ସବୁଆଡେ ଥିବା ହେତୁ, ବ୍ୟାପକ ଥିବା ହେତୁ, ସେ ତାର ସାନ୍ନିଧ୍ୟରେ, ତାର ସମ୍ପର୍କରେ ଆସି ଅନାତ୍ମା ମଧ୍ୟ, ଅଚେତନ ମଧ୍ୟ ଚେତନ ଭଳିଆ ହଉଛି, ଅଚେତନ ମଧ୍ୟ ଚେତନ ଭଳିଆ ଆଚରଣ କରୁଛି। ମୁଁ ଯେମିତି କହୁଛି, ମୁଁ ତ ଶରୀର ପାଟି କହୁଛି ନା, ଆତ୍ମା କିଛି କହୁନି। ଆପଣ ଦେଖୁଛନ୍ତି ଆତ୍ମାକୁ, ମତେ ଦେଖୁଛନ୍ତି। ତ ସେଇଭଳି ଇଏ ସର୍ବତ୍ର ଯେହେତୁ ଅଲ ପରଭେଡିଂ, ସବୁ ଆତ୍ମା ସର୍ବବ୍ୟାପକ, ସବୁଠି ଅଛି। ଦେଖନ୍ତୁ, ଆପଣ କହିବେ କେମିତି ଦେଖେଇଲେ? ଆପଣଙ୍କୁ ଦେଖେଇଲେ କିଏ? ଖୋଜିବାର ନିଷ୍ଠା। ଖୋଜିଥିଲା କିଏ? ଧ୍ରୁବ। ଖୋଜି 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 ବଣରେ ପାଇଲା। ତାଠୁ ଆହୁରି ଅଧିକ ଖୋଜିଲା ଆତୁର ହେଇକି କିଏ? ହିରଣ୍ୟକଶିପୁ। ହିରଣ୍ୟକଶିପୁ ପ୍ରଥମେ ମୋକ୍ଷ ପାଇଲେ, ପ୍ରହ୍ଲାଦ ପରେ ପାଇଲେ। କାରଣ ସେ ଏତେ ଆବିଳ, ଏତେ ଆକୁଳ ହେଇଗଲା, କୋଉଠି ଭଗବାନ, କୋଉଠି, ସ୍ତମ୍ଭ ଭିତରେ ଦେଖାଦେଲା। ତେଣୁ ଖୋଜିବାର ଯୋଉ ନିଷ୍ଠା, ଖୋଜିବାର ଯୋଉ ଆଗ୍ରହ, ସେଇ ଆଗ୍ରହ ଦ୍ଵାରା ଆପଣ ଆତ୍ମାକୁ ଆତ୍ମାନ୍ୱେଷଣ ନା ଆତ୍ମା ଖୋଜିଲେ ପାଇଯିବେ। ଦେଖନ୍ତୁ, ସ୍ତମ୍ଭ ଭିତରେ ଆପଣ ଖୋଜନ୍ତୁ, ବାହାରିବ କି? କାହିଁକି ନା ଆପଣ ମୁଣ୍ଡ ଛେଚି ଇଟା ପଡିକି। କିନ୍ତୁ ନୃସିଂହ ସାକ୍ଷାତ ବାହାରିଲେ ହିରଣ୍ୟକଶିପୁ। କାହିଁ? କାହିଁ ନା ତା ଆମେ ସିନା ଜାଣୁଛୁ ସେ ଦୁଷ୍ଟ ଅସୁର, କିନ୍ତୁ ମନରେ ଏତେ ଆବେଗ ଥିଲା ମୁଁ ଭଗବାନଙ୍କୁ ଭେଟିବି। କାହିଁକି ନା ପୂର୍ବରୁ ଥିଲା ଜୟ ବିଜୟ ନା, ସେ ତାଙ୍କର ଭଗବାନଙ୍କର ପାର୍ଶ୍ୱଦ ଥିଲେ ନା, ସେ ଖୋଜି ବୁଲୁଛି, କିନ୍ତୁ ସେଇଥିପାଇଁ ତାକୁ ଦେଖାଦେଲେ ସେ ଖମ୍ବ ଭିତରେ ମଧ୍ୟ ଦେଖାଦେଲେ, ଅଲ୍ ପରଭେଡିଂ। ନହେଲେ ଖମ୍ବ ଭିତରେ ଭଗବାନ କେମିତି ବାହାରନ୍ତି? ସବୁଆଡେ ଅଛନ୍ତି। ଉପଲବ୍ଧି ମୁଁ ଯେମିତି ଇଲେକ୍ଟ୍ରିକ କରେଣ୍ଟ ସବୁ ତାରରେ ଅଛି, କିନ୍ତୁ ଛୁଇଁଲେ ଜଣା ପଡୁଛି, ବା ତାକୁ ପ୍ରଭୋଗ କରିବା ପାଇଁ, ମାନେ ତାର ପ୍ରକାଶକୁ ଆଣିବା ପାଇଁ ଆମେ ବଲ୍ ଲଗାଉଛୁ, ଫ୍ୟାନ ଲଗାଉଛୁ, ମଟର ଲଗାଉଛୁ, କଣ କଣ କରୁଛୁ। ତ ସେଇଭଳି ଏଠି ମଧ୍ୟ ଆମେ ଦେଖୁଛୁ କାହାକୁ? ଗୋପାଳକୁ। କୋଉ ରୂପରେ? ନାମ ଆଉ ରୂପରେ, ତା ରୂପରେ ଦେଖୁଛୁ। ତେଣୁ ସେଇ ଚାଲିଗଲା, ପୋଡ଼ିଦେଲୁ, ଚାଲିଗଲା, କିନ୍ତୁ ତା ସହିତ ଯେ ଚେତନ ତତ୍ତ୍ୱ ଅଛି, ସେ ଯେହେତୁ ଚେତନ ସହିତ ତତ୍ତ୍ୱ ସହିତ ସମ୍ପୃକ୍ତ ଅଛି କେତେ ପର୍ଯ୍ୟନ୍ତ? ମରିବା ପର୍ଯ୍ୟନ୍ତ। ତେଣୁ ଆମେ କହିଛୁ ଯେ ଗୋପାଳ ଚାଲୁଛି, ଗୋପାଳ ବସୁଛି, ଗୋପାଳ ଚାଲିଗଲା। କାହିଁକି? ମୁଁ ଯେମିତି କହିଲି, ନାଲି ରଙ୍ଗ ସ୍ଫଟିକର ନୁହେଁ, ସେ ସ୍ଫଟିକ ଶୁଦ୍ଧ, କିନ୍ତୁ
ଝାଡା ଗଲାଣି, ଏଇଟା ଘଣ୍ଟାଟେ ପ୍ରୋଗ୍ରାମ ଶୁଣିଛୁ, ଝାଡା।
ଆମେ କହୁଛୁ ଏ ନାଲି ସ୍ଫଟିକ। ସେମିତି ଆତ୍ମା ଯୁଆଡେ ଯାଏନି, କୁଆଡେ ଯାଏନି, ସବୁଠି ଅଛି, କିନ୍ତୁ ଯେହେତୁ ଶରୀର ସମ୍ପର୍କରେ ଅଛି, ଶରୀର ମାୟା ଦ୍ଵାରା କବଳିତ ହେଇଛି। ଆଉ ଗୋଟେ ଉଦାହରଣ ଆପଣ ସମୟ କହିବି। ଗୋଟିଏ ଶୁଣନ୍ତୁ, ଗୋଟିଏ ବଣରେ ଗୋଟେ ଗଧ ଧରିକିରି ଗୋଟେ ଧୋବା ଯାଉଛି। ରାତି ହେଇଗଲା। ରାତି ହେଲାରୁ ସେ ଧୋବା କହିଲା, କୋଉଠି ଗଧଟାକୁ ରଖିବି, କଣ କରିବି? ଗୋଟେ ଆଶ୍ରମ ଦେଖାଦେଲା, ମୁନିଙ୍କ ଆଶ୍ରମ। ମୁନିଙ୍କ ପାଖରେ କହିଲା, ପ୍ରଭୁ ବାବା, ମୁଁ ଟିକେ ଆଶ୍ରୟ ନେବି। ନା, ହଉ ରୁହ, ଆଶ୍ରମ ରୁହ। ନା, ଗଧଟା କୋଉଠି ରଖିବି? ନା, ସେ ଗଛରେ ବାନ୍ଧି ଦିଅ। ସେ କହିଲା, ଦଉଡି ତ ଆଣିନି। ନା, ଆଣିନ? ଆଚ୍ଛା ଶୁଣ, ମୋ କଥା ଶୁଣ। ସେ ଗଧଟାକୁ ଗଛ ମୂଳେ ଛିଡା କରା, ତା ଚାରିପଟେ ଖାଲି ହାତଟା ବୁଲାଅ, ମାନେ ଗଛ ଚାରିପଟେ ବୁଲି ଆଣ ହାତଟାକୁ, ହାତଟା ବୁଲି ଆଣ। ନା, ତୁମେ ସେୟା କର। ତ ବୁଝିଲେ ସାଧୁ, ସେ ସେୟା କଲା। ଗଧ ରାତି ସାରା ସେମିତି ଠିଆ ହେଲା। ସକାଳେ ଉଠିଲା ଏଇ ଧୋବା ତା ଗଧକୁ ନବ ବୋଲି, ସେ ଗଧ ଜମା ଚାଲୁନି, ସେଠି ଠିଆ ହେଇଛି, ଯେତେ ଠେଲେ ବି ଯାଉନି। ଆଉ ବାବା କହିଲେ, ବାବା ଆପଣ କଣ ତନ୍ତ୍ର ମନ୍ତ୍ର, ସେ ଗଧ ଜମା ହଲୁନି ଟିକେ, ଯାଉନି। ନା, କେମିତି ଯିବ? ବାନ୍ଧିଛ ନା? କୋଉଠି ବାନ୍ଧିଛି? ନା, ହଁ ବାନ୍ଧିଛ, ତୁମେ ଯୋଉ ହାତ ଏପଟେ ବୁଲୁଛ ବିପରୀତ ବୁଲାଅ, ସେ ଧୀରେ ଚାଲିବ। ସେ ସେୟା କଲା, ଗଧ ଚାଲିଲା। ସେମିତି ଆମେ ମଧ୍ୟ ସେ ଗଧ ଭଳିଆ, ଯାହା ସଂସ୍କାର କିଛି ଅଛି ଆମେ ଚାଲୁଛୁ, ତା ନହେଲେ ସେ ନହେଲେ ଆମେ ସେ ଗଧ ଭଳିଆ ସେଇ ପଡି ରହୁ, ସେଇ ସଂସାର ଆବର୍ତ୍ତିତ ପ୍ରବର୍ତ୍ତିତ ହଉଛୁ। ତା ଭିତରେ ମାୟା ବନ୍ଧନ, ସେଇ ବନ୍ଧନ ମାୟା, ମୁଁ କହିଲେ ବନ୍ଧନ ତୃତୀୟ ମାୟା, ମରିବା ବଞ୍ଚିବା, ଇଏ ଆତ୍ମା ନ ଜାୟତେ ମ୍ରିୟତେ ବା କଦାଚି ନାୟଂ ଭୂତ୍ବା ଭବିତାବାନ ହୋଇ, ଆମେ ସବୁ ପଢୁଛୁ ନନ୍ୟ ଛିନ୍ନ ଶସ୍ତ୍ରାଣୀ, ବହୁତ କଥା ଅଛି ଭିତରେ। କେବେ ହେଲେ ଆତ୍ମାର କୌଣସି କ୍ଷତି ହୁଏନି, କେବଳ ଯିବା ଆସିବା ଦେହ କରେ, ଦେହ ସହିତ ଯେହେତୁ ସେ ସମ୍ପୃକ୍ତ। ମୁଁ କହିଲେ ନା, ମୁଁ ବୋଲି କହିଲେ ମୁଁ ଦେଖୁଛି ଛାତିକୁ, ନାକକୁ, ପାଟିକୁ, ହାତକୁ ଦେଖୁଛି। ତ ସେଇଭଳି ମୋର ଯୋଉ ଆଧ୍ୟାତ୍ମିକ ସମ୍ପର୍କ, ଆଧ୍ୟାତ୍ମିକ ସମ୍ପର୍କଟା ପ୍ରକୃତ ସମ୍ପର୍କ, କ୍ଷଣିକ ସମ୍ପର୍କ, କିଛି ଦିନ ସମ୍ପର୍କ ଅଛି, କିଛି ସେ କେତେ ଚଢେଇ ଉଡିଯିବ ଠିକଣା ନାହିଁ। ସେଇ ସମ୍ପର୍କ ଥିବା ହେତୁ ଆମେ କହୁଛୁ ଯେ ଗୋପାଳ ଚାଲିଗଲା ମାନେ ତାର ଆତ୍ମିକ ଯୋଉ ଶରୀର, ସେଇ ଶରୀର ପୋଡିଗଲା ଆଉ ସେ ଆତ୍ମା କୁଆଡେ ଚାଲିଗଲା।
ଚାଲିଗଲା, ଆସିଲା। ତେଣୁ ଚାଲିବା ଆସିବା ସେ ଆତ୍ମାର। ଆଉ ଗୋଟେ ଉଦାହରଣ ଦେବି, ଗୋଟେ ମାର୍ମିକ କଥା ଶୁଣ। ମୁଁ ପିଲା ପାଠ ପଢିଲା ବେଳେ ଭାରି ଆଗ୍ରହୀ ଥାଏ, ଗୋଟେ ବ୍ଲିଜ ବୋଲି ପତ୍ରିକା ବାହାରୁଥାଏ, ସେଟା କେଉଁଠୁ ବାହାରିଥାଏ ମନେ ନାହିଁ। ମୁଁ ବିଏ ପଢୁଥିଲା ବେଳେ, ବିଏ କି +2 ପଢୁଥିଲା ବେଳେ ମୋ ହାତରେ ଗୋଟେ ପଡିଲା। ସେଠି ଗୋଟେ ଆର୍ଟିକଲ ବାହାରିଥିଲା ସୁନ୍ଦର। ସେ ରୁଷିଆ ଲୋକମାନେ, ରୁଷିଆର ଜଣେ ବୈଜ୍ଞାନିକ ତାକୁ ବାହାର କରିଥିଲେ। ସେ ପ୍ରଶ୍ନ ହେଲା ତାଙ୍କୁ ଯେ ମଲା ଲୋକକୁ ରାମ ନାମ ସତ୍ୟ କହୁଛନ୍ତି, କି ବିଚିତ୍ର ପରମ୍ପରା ଏ ଭାରତୀୟ ଲୋକଙ୍କର। ହେଲେ ବଞ୍ଚିବା ଲୋକ ରାମ ନାମ ସତ୍ୟ କହିଲେ ସେ ଶୁଣିବ, ଇଏ ମଲା ଲୋକକୁ କାହିଁ ରାମ ନାମ କହୁଛନ୍ତି? ସେ ଗୋଟେ ଚିନ୍ତା କଲେ ଏବଂ ହାତରେ ଗୋଟେ କଟୁରୀ ଧରିଛନ୍ତି, ମଲା ମୁର୍ଦାରଟା, ତାକୁ କାହିଁ କଟୁରୀ ଧରିଛନ୍ତି ତା ହାତରେ? ଆପଣ କହିବେ ଗଛ କାଟିବାର ଥିଲା ସମସ୍ୟା ନାଇଁ ନାଇଁ, ଏଠି ତ ସ୍ୱର୍ଗଦ୍ୱାର ଗଛ କାଟିବାର ନାହିଁ, କିଛି ନାହିଁ, ତାର ଲୋକ ଅଛନ୍ତି କାଟିଦେବ। ସେ କଣ କଲା, ବହୁତ ଚିନ୍ତା କରି ଗୋଟେ ପାୱାରଫୁଲ କ୍ୟାମେରାରେ ଗୋଟେ ମଣିଷର ଫଟୋ ନେଲା। ସେ ଫଟୋ ବହୁତ ବର୍ଷ ପୂର୍ବରୁ, ମୁଁ କହୁଛି ପ୍ରାୟ 25-30, ବ୍ଲିଚ ପତ୍ରିକାରେ ବାହାରିଥିଲା, ଏବେ ସେ ପତ୍ରିକା ଆସିକି ଆମେ ଜାଣିନୁ। ସେ ପାୱାରଫୁଲ କ୍ୟାମେରା ନବା ଦ୍ଵାରା ଯେମିତି ଆପଣ ଦେବତାମାନଙ୍କ ପଛରେ ଗୋଟେ ଧଳା ଚିହ୍ନଟେ ଥାଏ ଦେଖିବା ଆପଣ, ଦେବତା ପ୍ରତି ଦେବତାଙ୍କର ମୁହଁ ବା ଶରୀର ପଛରେ ଧଳା ଗୋଟେ ଚିହ୍ନ ବାହାରେ, ତ ସେମିତି ଆମର ଅନ୍ତଃକରଣ ଗୁଡାକ, ମନ, ବୁଦ୍ଧି, ଅହଙ୍କାର ଏବଂ ଏଇ ସବୁ ଗୁଡାକ ଏଇ ଶରୀରରେ ଆଶ୍ରୟ କରି ବହୁତ ଭୋଗ କରିଛନ୍ତି। ସେ ଜମା ଛାଡନ୍ତିନି, ମଲା ପରେ ବି ସେମାନେ ରହନ୍ତି, ଯୋଉଟା ଭୂତ ପ୍ରେତ ତିଆରି ତିଆରି କହନ୍ତି, ଆମର ବାୟବ୍ୟ ଶରୀର ଧରି ଇଏ କରନ୍ତି। ତେଣୁ ତାକୁ ଛଡେଇବା ପାଇଁ ଆମର ଦର୍ଶନ କେତେ ଉନ୍ନତ ଦେଖନ୍ତୁ, ଆମର ସଂସ୍କୃତି ପରମ୍ପରା, ରାମ ନାମ ସତ୍ୟ ଆଉ ସବୁ ବାତ ଝୁଟ, ଛାଡ଼ିଦେ ଛାଡ଼ିଦେ ସଂସାର। ତାକୁ ଡରିବା ପାଇଁ କଟୁରୀ ନେଇଛନ୍ତି, ନିଅନ୍ତି। ଏବଂ ରାମ ନାମ ସତ୍ୟ, ସେଇଟା ହିଁ ସତ୍ୟ, ଏ ଝୁଟ ସମ୍ପର୍କ ରହି ଛାଡ଼ ତାକୁ, ସୂକ୍ଷ୍ମ ଶରୀରରେ ଛାଡେନି, ସେ ରହିଯାଏ ମନ ବୁଦ୍ଧି ଅହଙ୍କାର ମାନେ, କାହିଁକିନା ଏଇ ଶରୀରରେ ବହୁତ ଦିନ ଭୋଗ କରିଛି ନା, 80 ବର୍ଷ, 90 ବର୍ଷ, 60 ବର୍ଷ, ତେଣୁ ସେ ଆସକ୍ତି ଛାଡନ୍ତିନି, ସେ ଛଡେଇବା ପାଇଁ ନିଆଯାଏ। ତ ସେଇଭଳି ଆତ୍ମା ମନ ବୁଦ୍ଧି ଅହଙ୍କାର ସହିତ ମିଶି ମୁଁ କରୁଛି, ମୁଁ ଯାଉଛି, ମୁଁ ଅମୁକ, ମୁଁ ସମୁକ, ମୁଁ ଯେମିତି କହିଲି ମୁଁ ବୋଲି ଶବ୍ଦ ଆମର ଆମ ଭାରତୀୟ ସଂସ୍କୃତିରେ ନାହିଁ, ଅଧୀନ ମୁଁ ବୋଲି ଇଂରାଜୀ। ତେଣୁ ସେଇ ମୁଁ I I I କହି କହି ଜୀବନ ସାରା ଅହಂ କରୁଛି ଅହଙ୍କାର। ସେ ଅହଙ୍କାରଟା ଆତ୍ମାର ସମ୍ପର୍କରେ ଥିବା ହେତୁରୁ ସେ ଆତ୍ମା ନିଜକୁ କହେ ମୁଁ କରୁଛି, ମୁଁ ଦେଖୁଛି। ପ୍ରକୃତି ଦେଖିବା, ଚାହିଁବା, ଖାଇବା, ପିଇବା, ରହିବା, କିଛି ତାର ମରିବା ବଞ୍ଚିବା ତାର କୌଣସି ସମ୍ପର୍କ ନାହିଁ, କେବଳ ଦେହର କିନ୍ତୁ ଅତ୍ୟନ୍ତ ଆଧ୍ୟାତ୍ମିକ ସମ୍ପର୍କ ତା ଉପରେ ଆରୋପ ହେଇ, ଯେମିତି ମୁଁ କହିଲି ନା, ଧଳା ସ୍ଫଟିକ କିନ୍ତୁ ମନ୍ଦାର ପୁଷ୍ପ ପାଖରେ ଥିବା ହେତୁରୁ ସ୍ଫଟିକର ଦୋଷ ନାହିଁ, ଦୋଷ ହେଲା ମନ୍ଦାର ନାଲି ହେଇଯାଉଛି। ସେମିତି ଏ ଆଧ୍ୟାତ୍ମିକ ସମ୍ପର୍କ ଦ୍ଵାରା ସେ କହୁଛି ମୁଁ ବଞ୍ଚିଛି, ମୁଁ ମରିଗଲି, ମୁଁ କଷ୍ଟ ପାଇଲି ଇତ୍ୟାଦି। ତ ସେଇଭଳି ମଧ୍ୟ ଏ ଗୋପାଳ ଚାଲିଗଲା ମାନେ କହୁଛୁ ଆମେ, ଗୋପାଳର ଯୋଉ ଆତ୍ମା ଥିଲା ସେ ଚାଲିଗଲା, କୋଉଠି ଗଲା ନା ଯୋଉଠୁ ଆସିଥିଲା, କୋଉଠୁ ଆସିଥିଲା ଆପଣଙ୍କର ଅନୁଭବରେ ଆଣିବେ, ସେଟା ମୋର ମଧ୍ୟ ଅନୁଭବର ବାହାର।
ଧନ୍ୟବାଦ।
କିଛି ବୁଝିହେଲା ନା?
ଆଜ୍ଞା।
ଶଙ୍କା ହେଲା କଣ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଅତ୍ୟନ୍ତ ସୁନ୍ଦର ଉପସ୍ଥାପନା। ବର୍ତ୍ତମାନ ସମୟ ହେଇଯାଇଛି, ଆମେ ପ୍ରଶ୍ନ ଗୋଟେ ଥିଲା ଆଉ ନେଇପାରୁନୁ।
କୁହନ୍ତୁ କୁହନ୍ତୁ।
ଆଜ୍ଞା ସାର୍।
ପ୍ରଶ୍ନ ନେଇକି ଘରକୁ ଯାଆନ୍ତୁନି, ଏଇଠି ଛାଡି ଦିଅନ୍ତୁ। କୁହନ୍ତୁ। ପ୍ରଶ୍ନ ନେଇକି ଘରକୁ ଯାଆନ୍ତୁନି, ମନରେ ରଖିକି କୁହନ୍ତୁ, ଦେଖିବା ସମାଧାନ କରିବୁ।
ଠିକ ଅଛି ସାର୍। ନିରଞ୍ଜନ ପତି ସାର୍ ପଚାରିଛନ୍ତି, ପରମାତ୍ମା ବା ଭଗବାନ ଏକ, ତେବେ ସମସ୍ତଙ୍କ ହୃଦୟରେ ଥିବା ଆତ୍ମା ଅନେକ ନା ଏକ? ଦୟାକରି କହିବେ।
ରଖୁଛି, ଚାଲିଛି, ସରି ଆସୁଛି ତ ରଖୁଛି।
କହିଛି ଏକ
କେବଳ ନିଜକୁ ଚିହ୍ନିବା ଆତ୍ମା ନା ସମସ୍ତଙ୍କ ଆତ୍ମାକୁ ଚିହ୍ନିବା?
ଏକ ଓହಂ ବହୁଶ୍ୟାମ ବେଦରେ କୁହାଯାଇଛି, ଭଗବାନ ଚାହିଁଲେ ଏକ ମୁଁ ବହୁ ରୂପରେ ପରିଣତ ହେବି। ବହୁ ରୂପ ଇନ୍ଦ୍ର ପୁରୁବି ମାୟା ରୂପ ଉପନିଷଦ ବାକ୍ୟ ଅଛି ବହୁତ। ଏକ ହେଇ ସେ ଇଚ୍ଛା କଲେ ମୁଁ ବହୁ ରୂପରେ ପରିଣତ ହେବି। ମୁଁ ପରିଣତ ହେବି ମାନେ ତାଙ୍କର ଅଂଶ ରୂପରେ, ଯେମିତି ଅଗ୍ନିର ସ୍ଫୁଲିଙ୍ଗ, ନିଆଁର ଯୋଉ ନିଆଁ କଣିକା ଗୁଡାକ, ସେ ମଧ୍ୟ ନିଆଁ ଭଳି, ଆପଣ ସେ ତୁଳାରେ ପଡିଗଲେ ବା ଶୁଖିଲା ଘାସରେ ପଡିଲେ ଜଳିଯିବ। ତ ସେଇଭଳି ଏକ ମୁଁ ଏକ ହେଇ ମଧ୍ୟ ଅନେକ ରୂପରେ ପରିଣତ ହେବି। ଏଇ ଯୋଉ ସଂକଳ୍ପ, ସେଇ ସଂକଳ୍ପ ଦ୍ଵାରା ଜୀବ ସୃଷ୍ଟି ହେଲା। ମୁଁ ଖ୍ରୀଷ୍ଟିଆନ ବାଇବେଲ କଥା ମଧ୍ୟ କହିଲି, ସେ ଆଦେଶ ଦେଲେ। ତ ସେଇଭଳି ଆତ୍ମା ଅନେକ ସ୍ଫୁଲିଙ୍ଗ ରୂପରେ, ଆକାଶ ଅନେକ, ଏକ ଆକାଶ। ଆମେ ଘଟରେ ରଖିଲେ ଘଟ ଆକାଶ ହେଲା, ମଠା ଆକାଶ ଯୋଉଠି ସୁନ୍ଦର ହେଲା। ପାଣି ଗୋଟିଏ, ଆମେ ବାଲ୍ଟି ରଖିଲେ ବାଲ୍ଟି ପାଣି, ଢାଳ ପାଣି ଇତ୍ୟାଦି ହେଲା। ଏଇଭଳି ଆମେ ତାକୁ କଳ୍ପନା କରୁଛୁ ଭେଦ, ପ୍ରକୃତିର ଅଭେଦ। ସେ ସବୁଆଡେ ଅଛନ୍ତି, କିନ୍ତୁ ଉପଲବ୍ଧି କରିବା ପାଇଁ ସାମର୍ଥ୍ୟ ମୋର ନାହିଁ, ଆମେ ଜାଣିପାରୁନୁ। ଉଦାହରଣ ଦେଲେ ହିରଣ୍ୟକଶିପୁ, ସେ ଜାଣିଲା। ଉଦାହରଣ ପ୍ରହ୍ଲାଦ, ସେ ଜାଣିପାରିଲା, ସ୍ତମ୍ଭରେ ଅଛନ୍ତି ଆମର ସେ।
ସେତେବେଳେ ରିଚ୍ ନାହିଁ। ତେଣୁ ପରମାତ୍ମା ଏକ ଏବଂ ସେଇ ପରମାତ୍ମା ମୋଠି ମଧ୍ୟ ଅଛନ୍ତି, କିନ୍ତୁ ମୁଁ ଉପଲବ୍ଧି କରୁନି, ମୁଁ ତାଙ୍କର ଅଂଶ ବିଶେଷ। ସେ କଣ ନା ପରମାତ୍ମା ଯେମିତି ଗୋଟେ ଦୁଆ ସୁପର୍ଣ୍ଣା ସୂର୍ଯ୍ୟାସ ଖାଏ, ଉପନିଷଦ ବହୁତ କଥା କୁହାଯାଇଛି। ଦିଟା ଚଢେଇ ଗୋଟେ ଗଛରେ ସଂସାର ବୃକ୍ଷରେ ବସିଛନ୍ତି, ଜଣେ ଫଳ ଭୋଗ କରୁଛି, ସୁଖ ଦୁଃଖ ଇତ୍ୟାଦି ଭୋଗ କରୁଛି ପ୍ରାରବ୍ଧ ଅନୁସାରେ, ଆଉ ଜଣେ କେବଳ ଅଭିଚାରକ, ସେ କେବଳ ଦେଖୁଛି। ଜଗନ୍ନାଥ ଦେଖୁଛନ୍ତି, ଭୋଗ ପ୍ରସାଦ ଖାଲି ବଢା ହଉଛି, କିନ୍ତୁ ସେ ଖାଉଛନ୍ତି ଯାଉଛନ୍ତି, ସେ ତାଙ୍କୁ ଜଣା, ଆମେ ସେ ପ୍ରସାଦ ନଉଛୁ। ସେଇଭଳି ଆତ୍ମା ଏକ, ସେ ଜୀବ ରୂପରେ ଅନେକ। ଯେମିତି ମୁଁ କହିଲି ଯେ ଅଗ୍ନି ଗୋଟିଏ, ସ୍ଫୁଲିଙ୍ଗ ରୂପରେ ବହୁତ, ସୂର୍ଯ୍ୟ ଜଣେ, କିରଣ ରୂପରେ ବହୁତ, ପାଣି ଗୋଟିଏ, ସମୁଦ୍ର ଢାଳ ବାଲ୍ଟି ଇତ୍ୟାଦି ଅନେକ। ସେମିତି ଅନେକତ୍ୱ କଳ୍ପନା ଆମର କଳ୍ପନା। ଏକ ଏକ ସଦ୍ବିପ୍ରା ବହୁଧା ବଦନ୍ତି, ଏକ ହେଇ ମଧ୍ୟ ତାକୁ ବହୁ ରୂପରେ କହନ୍ତି। ଯେମିତି ଉଦାହରଣ, ଜଣେ ବ୍ୟକ୍ତି କାହା ପାଇଁ ବାପା, କାହା ପାଇଁ ପୁଅ, କାହା ପାଇଁ ଭାଇ, କାହା ପାଇଁ ଶଳା, କାହା ପାଇଁ ଭିଣେଇ, ଏଇ ଯେମିତି ରୋଲ ହଉଛି, ସେମିତି ଏ ସଂସାର ଆତ୍ମା ମଧ୍ୟ କେତେବେଳେ ଜୀବ ପଶୁ ରୂପରେ, ପକ୍ଷୀ ରୂପରେ, କୀଟ ରୂପରେ, ପତଙ୍ଗ ରୂପରେ କେତେ ଅଭିନୟ କରୁଛି, କିନ୍ତୁ ସେ ଗୋଟିଏ ଏକ ଓହମ ବହୁଶ୍ୟାମ, ଜଣେ ହିଁ ତତ୍ତ୍ୱ, ଗୋଟିଏ ହିଁ ତତ୍ତ୍ୱ। ସେ ତତ୍ତ୍ୱ ହେଇପାରନ୍ତି ପରମାତ୍ମା, ହେଇପାରନ୍ତି ଆତ୍ମା। ପରମାତ୍ମା ଆତ୍ମା ରୂପ ପାର୍ଥକ୍ୟ ଏତିକି, ଆମେ ତାକୁ ପରମାତ୍ମା ରୂପରେ ବିଶିଷ୍ଟ ଗୁଣର ଅଧିକାରୀ କରିଛୁ, ଆମ ପାଖରେ ସେ ଗୁଣ ନାହିଁ। କିନ୍ତୁ ବେଦାନ୍ତ ବିବେକାନନ୍ଦଙ୍କ ଦୃଷ୍ଟିରେ ସିଏ ଯିଏ ସୋହମ ହଂସ, ସିଏ ହିଁ ମୁଁ, ମୁଁ ହିଁ ସେ, କିଛି ପାର୍ଥକ୍ୟ ନାହିଁ, ପାର୍ଥକ୍ୟ କେବଳ ଆମର ଦୃଷ୍ଟିରେ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷିପ୍ତରେ ତାଙ୍କର ଶେଷ ମନ୍ତବ୍ୟ ରଖିବେ।